ତ ଚାଲ ପିଲାମାନେ, ଏବେ ଆମେ ଶିଖିବା ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ, ଯେଉଁମାନେ ମୌଳିକ ସଂଖ୍ୟା କହିଲେ କଣ ବୁଝିପାରୁନାହାନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଗୋଟେ ଭିଡିଓ ଅପଲୋଡ କରାହେଇଛି ଏହି ୟୁଟ୍ୟୁବ ଚ୍ୟାନେଲରେ, ଯାଆନ୍ତୁ ଆଉ ଦେଖନ୍ତୁ। ମୌଳିକ ସଂଖ୍ୟା ବିଷୟରେ ଅତି ସୁନ୍ଦର ଭାବରେ ସେଠି ବର୍ଣ୍ଣନା କରାହେଇଛି। ତା ସହ ଗୁଣନୀୟକ, ଗୁଣିତକ ଯେତେ ବି ଯଦି ଭିଡିଓ ପ୍ରଥମେ ଏଇ ଭିଡିଓ ଦେଖୁଛନ୍ତି, ତାହେଲେ ତା ପଛରେ ବହୁତ ଗୁଡା ଭିଡିଓ ଅଛି, ସେଇଟା ମାନେ ସିକ୍ୱେନ୍ସ ଅନୁସାରେ ଆସିବେ ଆଉ ଦେଖିବେ। ଠିକ ହେଲା? ତ ଦେଖି ଶିଖିବା ଏବେ ଆମେ ମୌଳିକ ଗୁଣନୀୟକ। କଣ ଶିଖିବା ଆମେ? ମୌଳିକ ଗୁଣନୀୟକ। ତ ମୌଳିକ ଗୁଣନୀୟକ ମାନେ ମୌଳିକ ସଂଖ୍ୟା ମାନଙ୍କର ଗୁଣନ ରୂପେ ଗୋଟେ ସଂଖ୍ୟାକୁ ଆମେ ପ୍ରକାଶ କରିବା। କଣ କରିବା? ପ୍ରକାଶ କରିବା। ତ ଆମ ପାଖରେ ବହିରେ ଗୋଟେ ଦେଇଛି ପିଲାମାନେ, ଉଦାହରଣ 60 ଦେଇଛି। କଣ ଦେଇଛି? 60। 60କୁ ବହିରେ କେମିତି କେମିତି ଲେଖିଛି, ଯେମିତି ବି ଲେଖିଥାଉ, ଆମ ଅନୁସାରେ ଆମେ ଲେଖିବା। ଦେଖ, କଣ କଣ ଲେଖିପାରିବା 60କୁ? 5 5 ଗୁଣନ 12, 12 ପଞ୍ଚା 60, 12 ପଞ୍ଚା 60। ସେମିତି ଆଉ ଲେଖ ପିଲାମାନେ, 6 ଦଶା 60, 6 ଦଶା 60। ତାପରେ ଆମେ କେମିତି ଲେଖିପାରିବା ପିଲାମାନେ? 30 ଦୁଣେ 60, 30 ଦୁଣେ 60। ତାପରେ ଆଉ କେମିତି ଲେଖା ହେଇପାରିବ ପିଲାମାନେ? କୁହ, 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 ଆଉ କେମିତି ଲେଖା ହେଇପାରିବ? 4 ଗୁଣନ 4 ଗୁଣନ 5, 4 ପଞ୍ଚା 20, ତିରି 60, 20 ତିରି 60। ତାପରେ ଆଉ କେମିତି ଲେଖିପାରିବା ପିଲାମାନେ? 20 ଗୁଣନ 3, 20 ଗୁଣନ 3, ଏମିତି ଲେଖିପାରିବା ପିଲାମାନେ। 5 ନମ୍ବରରେ ଦେଖ, 2 ଗୁଣନ 2 ଗୁଣନ 2 ଦୁଣେ 4, ତିରି 12 ପଞ୍ଚା 60, 12 ପଞ୍ଚା 60। ତ ଏଠି ଲକ୍ଷ୍ୟ କର ପିଲାମାନେ, ଏଠି ଦେଖ, 5 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 12 ଗୋଟେ ଯୌଗିକ ସଂଖ୍ୟା, 6 ଗୋଟେ ଯୌଗିକ ସଂଖ୍ୟା, 10 ଗୋଟେ ଯୌଗିକ ସଂଖ୍ୟା, ଏଇଟା ଗୋଟେ ଯୌଗିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା, 4 ଗୋଟେ ଯୌଗିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 20 ଗୋଟେ ଯୌଗିକ, 3 ହଉଛି ମୌଳିକ ସଂଖ୍ୟା। ଏଠି ଦେଖ ପିଲାମାନେ, ସମସ୍ତେ ଗୋଟେ ଗୋଟେ ମୌଳିକ ସଂଖ୍ୟା, ସମସ୍ତେ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଆମେ ପଢିବାର ଏଇଟା ବୁଝିବାକୁ ବହୁତ ଆବଶ୍ୟକ ପିଲାମାନେ ଯେ ଏଇ ଯୋଉ ଏକ୍ସପ୍ରେସନ ଟା ଅଛି, 2 ଗୁଣନ 2 ଗୁଣନ 3 ଗୁଣନ 5, ଏଇଟା କେବଳ 60 ପାଇଁ ହିଁ ସମ୍ଭବ ହେଇପାରିବ। କାହା ପାଇଁ? କେବଳ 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 60 ପାଇଁ ହିଁ ସମ୍ଭବ ହବ। ଆଉ ଅନ୍ୟ କୌଣସି ସଂଖ୍ୟା ପାଇଁ 2 ଗୁଣନ 2 ଗୁଣନ 3 ଗୁଣନ 5 ଆମେ ପ୍ରକାଶ କରିପାରିବା ନାହିଁ। କିମ୍ବା 60 ପାଇଁ ଏଇଟା ହିଁ ସମ୍ଭବ ହେଇପାରିବ, ଅନ୍ୟ କୌଣସି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା ନାହିଁ। କିନ୍ତୁ ପିଲାମାନେ, ଯୌଗିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା ଅନେକ ରୂପରେ ଆମେ ପ୍ରକାଶ କରିପାରିବା। ହେଲେ ମୌଳିକ ସଂଖ୍ୟା, କେବଳ ମୌଳିକ ସଂଖ୍ୟା ମାନେ ଏଇଟା ହିଁ ହବ। ଏଇ ପ୍ରକାଶ ଛଡା ଅନ୍ୟ କୌଣସି ସଂଖ୍ୟା ସମ୍ଭବ ନୁହଁ। ଯଦି ଆମେ ଏଇଟାକୁ ଏମିତି ଲେଖିଦେବା ପିଲାମାନେ, 5 ଗୁଣନ 3 ଗୁଣନ 2 ଗୁଣନ 2, ଏଇଟା ବି ସେଇ ସେମ୍ ପିଲାମାନେ, କେବଳ ତାର କ୍ରମ ବଦଳୁଛି, କେବଳ କ୍ରମ ବଦଳୁଛି, ସଂଖ୍ୟା ବଦଳୁ ନାହିଁ, ମୌଳିକ ସଂଖ୍ୟା ଗୁଡିକ ବଦଳୁ ନାହାନ୍ତି। ତ ଏଇଟା ଯାହା, ଏଇ ତଳ ସଂଖ୍ୟା ମଧ୍ୟ, ତଳ ପରିପ୍ରକାଶ ମଧ୍ୟ ସେମ୍। ତ ଆମେ କହିପାରିବା, ବହିରେ ଲେଖା ହେଇଛି ପିଲାମାନେ, ଦେଖ, ମୁଁ ପଢିକି ଶୁଣେଇ ଦଉଛି। କୌଣସି ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ। ମାନେ ଏଠି ଯେତେ ସବୁ ଆମେ ଗୁଣନୀୟକ କରିଛୁ ପିଲାମାନେ, ଏ ମୌଳିକ ଗୁଣନୀୟକର ଗୁରୁତ୍ୱ ସବୁଠୁ ଅଧିକ। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲା ବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରରେ ସମ୍ଭବ। ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରରେ ସମ୍ଭବ ହେଇପାରିବ ପିଲାମାନେ। ମାତ୍ର ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାର। ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାର। ଗୁଣନୀୟକ ମାନଙ୍କର କ୍ରମ ବଦଳି ପାରେ ପିଲାମାନେ, ମାତ୍ର ଗୁଣନୀୟକ ଅପରିବର୍ତ୍ତିତ ରହିବେ। ଗୁଣନୀୟକ ମାନେ ଅପରିବର୍ତ୍ତିତ ରହିବେ, ମାନେ ମୌଳିକ ଗୁଣନୀୟକ ମାନେ ଅପରିବର୍ତ୍ତିତ ରହିବେ, ତାଙ୍କର କ୍ରମ ବି ବଦଳି ଯାଇପାରେ। ଠିକ ଅଛି ପିଲାମାନେ, ବୁଝିଲ? ଚାଲ। ତ ଦେଖ ପିଲାମାନେ, ଯେତେ ବି ଯୌଗିକ ସଂଖ୍ୟା ମାନଙ୍କୁ ନେଇକି ଗୁଣନୀୟକ ଗୁଣନ କରାହେଇଛି ଆଉ ପ୍ରକାଶ କରାହେଇଛି, ସବୁ ବଦଳି ପାରିବ ପିଲାମାନେ। ହେଲେ ଯୋଉ ଆମେ ମୌଳିକ ଗୁଣନୀୟକ କରିଛୁ, ସେଇଟା ଆଉ ବଦଳିବ ନାହିଁ। ଏଇଟା ପୁରା ଫିକ୍ସ ରହିବ ପିଲାମାନେ। କେମିତି ରହିବ? ଫିକ୍ସ ରହିବ। ଯେମିତି 2 ଗୁଣନ 2 ଗୁଣନ 3 ଗୁଣନ 5, ଏହାର କ୍ରମ ବଦଳି ଯାଇପାରେ, 5 ଗୁଣନ 3 ଗୁଣନ 2 ଗୁଣନ 2 ହେଇଯାଇପାରେ, ହେଲେ ଏହି ସଂଖ୍ୟା ନିହାତି ରହିବ। ଏହି ମୌଳିକ ସଂଖ୍ୟା ଗୁଡିକ 5 ରହିବ, 3 ରହିବ, 2 ରହିବ, 2 ରହିବ, ଅନ୍ୟ କୌଣସି ସଂଖ୍ୟା ହେଇପାରିବ ନାହିଁ। ଦେଖ ପିଲାମାନେ, ଏଇଠି କିନ୍ତୁ ଏଇଟା ଆମେ ବଦଳେଇ ପାରିବା। ହଁ ସାର୍, କେମିତି ବଦଳେଇ ପାରିବା? ବହୁତ ପିଲା ବୁଝିପାରନ୍ତିନି ଏଇ କନସେପ୍ଟଟାକୁ, ବହୁତ ପିଲା ଧରି ପାରନ୍ତିନି, ସାର୍ ଏଇଟା କେମିତି ବଦଳୁନି, ଏଇଠି ତା ବଦଳି ଯାଉଛି। ତ ଦେଖ ପିଲାମାନେ, ଆମେ 4 ଗୁଣନ 5 ଗୁଣନ 3 କୁ ଆମେ ଅଲଗା ପ୍ରକାର ବି ଲେଖିପାରିବା। 4କୁ ଆମେ ଲେଖିପାରିବା ପିଲାମାନେ 2 ଗୁଣନ 2 ଗୁଣନ 5 ଗୁଣନ 3 ବି ଲେଖିପାରିବା। ଏମିତି ବି ଲେଖା ହେଇପାରିବ ପିଲାମାନେ। ଆଉ 5 ଗୁଣନ 12କୁ ଅଲଗା ପ୍ରକାର କେମିତି ଲେଖିବ ସାର୍? 5 ଗୁଣନ 3 ଗୁଣନ 4 ଲେଖିପାରିବା ନା ନାହିଁ? କିମ୍ବା 5 ଗୁଣନ 6 ଗୁଣନ 2 ଲେଖିପାରିବା ନାହିଁ? ଦେଖ ପିଲାମାନେ, ଏଇଟାକୁ ଆମେ ଏମିତି ବି ଲେଖିପାରିବା, ଏଇଟାକୁ ଆମେ ଏମିତି ବି ଲେଖିପାରିବା, ଏଇଟାକୁ ଆମେ ଏମିତି ବି ଲେଖିପାରିବା। ତାପରେ ଏଇଟାକୁ ଦେଖ ପିଲାମାନେ, 2 ଗୁଣନ 3 ଗୁଣନ 5 ଗୁଣନ 4। ଦେଖ ପିଲାମାନେ, ଏଇଟାକୁ ଆମେ ଏମିତି ବି, ଏଇ ଉପରଟାକୁ ତ ଆମେ ଏମିତି ବି ଲେଖିପାରିବା। ଏଇଠି ଦେଖ ପିଲାମାନେ, 20, 5 ଗୁଣନ 4 ଗୁଣ 3, ଏଇଟାକୁ ଆମେ ଏଇ ରୂପରେ ବି ଲେଖିପାରିବା ପିଲାମାନେ। ଏଇଟାକୁ ଆମେ 15 ଗୁଣନ 2 ଗୁଣନ 2 ବି ଲେଖିପାରିବା। ଦେଖ ପିଲାମାନେ, ହେଲେ ଏଇଟାକୁ ଆମେ ଆଉ ଅନ୍ୟ କୌଣସି ପ୍ରକାରେ ଲେଖିପାରିବା ନାହିଁ, କୌଣସି ପ୍ରକାର ପରିପ୍ରକାଶ କରିପାରିବା ନାହିଁ। ତ ଏଇଟା ଗୋଟେ ଅନନ୍ୟ ପିଲାମାନେ, ଏଇଟା ଅପରିବର୍ତ୍ତିତ। ତ ଚାଲ ପିଲାମାନେ, ଆମେ ଆଉ କେତେକ ଉଦାହରଣ ଦେଖିବା। ସେମିତି ଉଦାହରଣ 8କୁ ଲେଖ ପିଲାମାନେ, 2 ଗୁଣନ 2 ଗୁଣନ 2। ତାପରେ ଲେଖ ପିଲାମାନେ, 10 କୁ ଲେଖ, 2 ନମ୍ବର ଲେଖ 10 କୁ। 10 କୁ କେମିତି ଲେଖିପାରିବା? 2 ଗୁଣନ 5, 2 ଗୁଣନ 5। ସେମିତି ଲେଖ ପିଲାମାନେ, 25 କୁ ଲେଖ। 25 କୁ କେମିତି ଲେଖିପାରିବା? 5 ଗୁଣନ 5। ଦେଖ ପିଲାମାନେ, ତାପରେ 30 କୁ ଲେଖ ପିଲାମାନେ। 30 କୁ କେମିତି ଲେଖିପାରିବା? ସରି, 3 ନମ୍ବରରେ 30 କୁ ଲେଖ ପିଲାମାନେ। 30 କୁ କେମିତି ଲେଖିପାରିବା? 2 ଇଣ୍ଟୁ 3 ଇଣ୍ଟୁ 5, ଏମିତି ଲେଖିପାରିବା ପିଲାମାନେ। ତ କଣ ମାନେ ଏଗୁଡାକ ହେଲା ୟୁନିକ୍ ପିଲାମାନେ। 8 ପାଇଁ ଯେମିତି ପ୍ରକାଶ ଅଛି, ସେଇଟା 8 ପାଇଁ ହିଁ ହବ, ଅନ୍ୟ କୌଣସି ସଂଖ୍ୟା ପାଇଁ ହବ ନାହିଁ। 10 ପାଇଁ ଯେମିତି ପ୍ରକାଶ ଅଛି, ସେମିତି ହିଁ 10 ପାଇଁ ହିଁ ହବ, ସେମିତି 10 ପାଇଁ ହିଁ ହବ, ଅନ୍ୟ କୌଣସି ସଂଖ୍ୟା ପାଇଁ ହେଇପାରିବ ନାହିଁ। ଏଇଟା ମନରେ ରଖ, ଏଇଟା ମନରେ ରଖ ପିଲାମାନେ। ଏଇଟା ଗୋଟେ ନିୟମ। ଏଇ ନିୟମକୁ ଅନନ୍ୟ ଉତ୍ପାଦୀକରଣ ନିୟମ କୁହାଯାଏ। କଣ କୁହାଯାଏ ପିଲାମାନେ? ଅନନ୍ୟ ଉତ୍ପାଦୀକରଣ ନିୟମ। ବୁଝିଲ? ମାନେ ଅନ୍ୟ କୌଣସି ଉତ୍ପାଦୀକରଣ ଆସିପାରିବ ନାହିଁ। ଏଇଟା ଅନନ୍ୟ ମାନେ ଅପରିବର୍ତ୍ତନଶୀଳ। ତାଙ୍କର କ୍ରମ ବଦଳି ପାରେ, ହେଲେ ତାଙ୍କ ସେଇ ଗୁଣନୀୟକ ମାନେ ବଦଳିବେ ନାହିଁ, ଗୁଣନୀୟକ ମାନେ ବଦଳିବେ ନାହିଁ। ଠିକ ଅଛି ପିଲାମାନେ? ଗୋଟେ ଉଦାହରଣ ଦେଇଛି, ବଡ ଉଦାହରଣଟି, ସେଇଠି କେମିତି, ସେଇଟାକୁ କେମିତି ଲେଖା ହବ? 420। 420 କୁ ଆମେ କେମିତି ଲେଖିପାରିବା ପିଲାମାନେ? 2 ଗୁଣନ 2 ଗୁଣନ 210 ଲେଖିପାରିବା। 2 ଗୁଣନ 210 ଲେଖିପାରିବା। 210 କୁ କେମିତି ଲେଖାଯାଇ ପାରିବା ପିଲାମାନେ? 2 ଗୁଣନ 105 ଲେଖିପାରିବା। କେତେ ଲେଖିପାରିବା? 105 ଲେଖିପାରିବା। 105 କୁ କେମିତି ଲେଖିପାରିବା ପିଲାମାନେ? 105 3ରେ ହରଣ ହେବ। 3 ତିରି, 3 ଗୁଣନ 3 ତିରି 9, 3 3 ତିରି 9 ହେଲା, 3 3 3 3 ପଞ୍ଚା 15, 35 ଆସିଲା ପିଲାମାନେ। ସେମିତି 35 କୁ ଆମେ କେମିତି ଲେଖିପାରିବା? 5 ଗୁଣନ 7, 5 ଗୁଣନ 7। ତ ଏଇଟାକୁ ଆମେ କେମିତି ଲେଖିପାରିବା ପିଲାମାନେ? 420 କୁ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ଦେଖ ପିଲାମାନେ, ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। 2 ଦୁଣେ 4, ତିରି 12, 12 ପଞ୍ଚା 60, 60 600 600 742, 420 ହେଇଯିବ ପିଲାମାନେ, 420 ଆସିଯିବ। ଏଇଟାକୁ ଏମିତି ଲେଖିପାରିବା ପିଲାମାନେ, ବୁଝିଲ? ସେମିତି ଗୋଟେ ଏକ୍ଜାମ୍ପଲ କର, ଏକ୍ଜାମ୍ପଲ କର, 550, 550। ଏଇଟା ଗୋଟେ କର ପିଲାମାନେ, ଆନ୍ସର ବାହାର କର ନିଜେ ନିଜେ। ବାହାର କଲ ପିଲାମାନେ? ବାହାର କର, ବାହାର କଲ ତ? ବାହାର କଲ କି ପିଲାମାନେ? ଆନ୍ସର ଆସିଲା କି? 550 କୁ କେମିତି ଲେଖିପାରିବା? 550 କୁ କେମିତି ଲେଖିପାରିବା ସାର୍? 2 ଗୁଣନ କେତେ ଲେଖି ହବ? 2 ଦୁଣେ 4, 2 ସତା 14, 2 ପଞ୍ଚା 10, ଏମିତି ଲେଖିପାରିବା ସାର୍। ତାପରେ ଏଇଟା କେତେରେ ଯିବ? ନାଇଁ ସାର୍, 5ରେ ଯିବ। 5 ପଞ୍ଚା 25, 5 ପଞ୍ଚା 25, ହଁ ସାର୍। ତାପରେ ଆଉ ଏଇଟା କେତେରେ ଯିବ? 5ରେ ଯିବ, 11 ଆସିବ। ତ ଏଇଟାକୁ କେମିତି ଲେଖିପାରିବା ପିଲାମାନେ? 2 ଗୁଣନ 5 ଗୁଣନ 5 ଗୁଣନ 11। ବୁଝିଲ? ଏମିତି ଲେଖିବ ପିଲାମାନେ। ଏମିତି ମାନେ ଗୁଣନ କରି କରିକି ଲେଖିବ, ତାର ମୌଳିକ ସଂଖ୍ୟା ମାନଙ୍କର ଗୁଣନ ରୂପେ ପ୍ରକାଶ କରିବ ପିଲାମାନେ, ବୁଝିଲ? ଏମିତି ସଂଖ୍ୟା ମାନେ ବହିର ପ୍ରଶ୍ନ ଗୁଡାକ ଅଛି, ସେଇ ଗୁଡାକ କରିନବ। ଆଉ ଚାଲ ପଢିବା ନେକ୍ସଟ ଟପିକ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ତ ପିଲାମାନେ, ଚାଲ ଆଜି ଆମେ ଷ୍ଟାର୍ଟ କରିବା ଗ.ସା.ଗୁ। ତ ଦେଖ ପିଲାମାନେ, ଯୋଉମାନେ ଗ.ସା.ଗୁ ବିଷୟରେ କିଛି ଜାଣିନାହାନ୍ତି, ପୁରା ଶୂନ ନଲେଜ ଅଛି, ସେମାନେ ମଧ୍ୟ ଆସିକି ଆମ ସହିତ ଯୋଡି ପାରିବେ ଆଉ ଦେଖିପାରିବେ ପିଲାମାନେ। ଆଉ ଗ.ସା.ଗୁ ଜାଣିବା ପାଇଁ ଗୁଣନୀୟକ ଓ ଗୁଣିତକ ଜାଣିବା ନିହାତି ଆବଶ୍ୟକ ପିଲାମାନେ। ବିଭାଜ୍ୟତା ସୂତ୍ର ମଧ୍ୟ ନିହାତି ଆବଶ୍ୟକତା ପିଲାମାନେ। ମୁଁ ବିଭାଜ୍ୟତା ସୂତ୍ର, ଗୁଣନୀୟକ, ମୌଳିକ ସଂଖ୍ୟା, ଗୁଣିତକ ସବୁ ବହୁତ ସୁନ୍ଦର ଭାବରେ ଗୋଟେ ଗୋଟେ କରିକି ପଢେଇଛି ପିଲାମାନେ। ତ ଆପଣମାନେ ଯାଆନ୍ତୁ, ପଛ ଭିଡିଓ ଗୁଡିକ ଦେଖିକି ଆସନ୍ତୁ। ଆଉ ଷ୍ଟାର୍ଟ କରିବା ଗୁଣନୀୟକ, ସରି, ଗ.ସା.ଗୁ। ଗ.ସା.ଗୁ ପିଲାମାନେ, କଣ ଗ.ସା.ଗୁ? ଗ.ସା.ଗୁର ଅର୍ଥ, ସର୍ବପ୍ରଥମେ ଆମେ ଗ.ସା.ଗୁ କହିଲେ କଣ ବୁଝା? ତ ଗ.ସା.ଗୁର ଫୁଲ ଫର୍ମ ହଉଛି ପିଲାମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ, ଏହାର ଅର୍ଥ ବୁଝିବା ପିଲାମାନେ। କଣ ବୁଝିବା? ଅର୍ଥ ବୁଝିବା ସାର୍, ଅର୍ଥ ବୁଝିବା। ତ କୁହ ପିଲାମାନେ, ଗରିଷ୍ଠ ମାନେ କଣ ପିଲାମାନେ? ଗରିଷ୍ଠ ମାନେ ସବୁଠାରୁ। କଣ? ସବୁଠାରୁ। ଆଉ ସାଧାରଣ ମାନେ ଯୋଉଟା ସବୁଠାରେ ଥିବ, ସବୁ ସଂଖ୍ୟାରେ ଥିବ, ସବୁ ସଂଖ୍ୟାରେ ଥିବ। ତ କହିବା ପିଲାମାନେ, ଯେଉଁ ଗୁଣନୀୟକ ସବୁ ସଂଖ୍ୟାରେ ଥିବ, ସବୁ ସଂଖ୍ୟାରେ ଥିବ, ସବୁ ସଂଖ୍ୟାରେ ଥିବ। ବୁଝିଲ ପିଲାମାନେ? ସବୁ ସଂଖ୍ୟାରେ ଥିବ ଏମିତି ଗୋଟେ ଗୁଣନୀୟକ। ଗ.ସା.ଗୁ। ଗ.ସା.ଗୁ ଗୋଟେ ସଂଖ୍ୟା ପିଲାମାନେ, ଦିଟା, ତିନିଟା, ଚାରିଟା ସଂଖ୍ୟାର ଗ.ସା.ଗୁ ମାନେ ଗୁଣନୀୟକ। ବୁଝିଲ ତ? ମାନେ ଗ.ସା.ଗୁ ମାନେ ହଉଛି ଗୋଟେ ସଂଖ୍ୟା, ଦୁଇଟା କିମ୍ବା ଦୁଇରୁ ଅଧିକ ସଂଖ୍ୟା ଦିଆ ହେଇଥିବ, ତାର ଗୋଟେ ସଂଖ୍ୟା ବାହାର କରାଯିବ, ତାର ସେ ସବୁଠୁ ଥିବ। ତ ସର୍ବପ୍ରଥମେ ଆମେ ଗ.ସା.ଗୁ ବିଷୟରେ ଶିଖିବା ପିଲାମାନେ। କୋଉ ବିଷୟରେ ଶିଖିବା? ଗ.ସା.ଗୁ ବିଷୟରେ ଶିଖିବା। ଗ.ସା.ଗୁ ମାନେ କଣ ପିଲାମାନେ? ନା ଗ.ସା.ଗୁ ମାନେ ହଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତ ପ୍ରଥମେ ଦେଖିବା ଗରିଷ୍ଠ ମାନେ କଣ। ଗରିଷ୍ଠ, ଗରିଷ୍ଠ ମାନେ ସବୁଠାରୁ ବଡ ପିଲାମାନେ। କଣ? ସବୁଠାରୁ ବଡ, ସବୁଠାରୁ ବଡ, ସବୁଠାରୁ ବଡ। ଆଉ 2 ନମ୍ବରରେ ଦେଖ ପିଲାମାନେ, ଦୁଇରେ ସାଧାରଣ। ସାଧାରଣ କଣ? ସାଧାରଣ, ସାଧାରଣ ମାନେ କଣ? ନାଇଁ ସାର୍, ସାଧାରଣ ମାନେ ଜେନେରାଲ। ଜେନେରାଲ ମାନେ ଯୋଉଟା ସବୁ ସମସ୍ତଙ୍କ ପାଖରେ ଥିବ, ଯେଉଁଟା ସମସ୍ତଙ୍କ ପାଇଁ ଆଭେଲେବଲ ଥିବ। ସାଧାରଣ ମାନେ ଯୋଉଟା ମାନେ ଯେଉଁ ସଂଖ୍ୟା ସମସ୍ତଙ୍କ ପାଖରେ ଥିବ, ଯେଉଁ ଗୁଣନୀୟକ, ଯେଉଁ ଗୁଣନୀୟକ କଣ ପିଲାମାନେ? ଯେଉଁ ଗୁଣନୀୟକ ସମସ୍ତଙ୍କ ସବୁ ସଂଖ୍ୟା ପାଖରେ ଥିବ, ସବୁ ସଂଖ୍ୟା ପାଖରେ ଥିବ, ସବୁ ସଂଖ୍ୟା ପାଖରେ ଥିବ। ଦେଖ ପିଲାମାନେ, ଏଇଟାରେ ଗରିଷ୍ଠ ମାନେ ସବୁଠାରୁ ବଡ ଗୁଣନୀୟକ, ସବୁଠାରୁ ବଡ ଗୁଣନୀୟକ। ବୁଝିଲ ପିଲାମାନେ? ତ ପ୍ରଥମେ ତ ଆମେ କଣ କରିବା? ମାନେ ଫାଷ୍ଟ ବାହାର କରିବା। 1 ନମ୍ବର ଏଇଟା ଆସିବ ପିଲାମାନେ, 2 ନମ୍ବର ଏଇଟା ଆସିବ, ହେଲା। ପ୍ରଥମେ ତ ସାଧାରଣ ଖୋଜିବା ଆମେ। ଦିଟା ସଂଖ୍ୟା ଦିଆ ହେଇଥିବ କିମ୍ବା ଦୁଇରୁ ଅଧିକ ସଂଖ୍ୟା ଦିଆ ହେଇଥିବ, ସେ ଭିତରେ ପ୍ରଥମେ ସବୁଠାରୁ ଯୋଉଟା ସବୁଠି ଯୋଉଟା ଥିବ ସାଧାରଣ ଗୁଣନୀୟକ ଖୋଜିବା। ତାପରେ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ସବୁଠାରୁ ବଡ ଯୋଉଟା ସେଇଟା ହେଇଯିବ ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଇଯିବ ପିଲାମାନେ। ଚାଲ ଆମେ ଗୋଟେ ଉଦାହରଣ ସହିତ ଶିଖିବା। ତ ଚାଲ ପିଲାମାନେ, ଆମେ ଦୁଇଟି ଉଦାହରଣ ନବା, ହେଲା। ଦୁଇଟି ସଂଖ୍ୟାର ଉଦାହରଣ ନବା, ଗୋଟେ ଏକ୍ସାମ୍ପଲ ନବା ପିଲାମାନେ। ଗୋଟେ ମାନିନିଅ 12। କେତେ ପିଲାମାନେ? 12। ଆଉ ଗୋଟେ ନେବା ପିଲାମାନେ 16 ନେବା। କେତେ ନେବା? 16 ନେବା। ଏମାନଙ୍କର ଗୁଣନୀୟକ ବାହାର କରିବା। କଣ ବାହାର କରିବା ପିଲାମାନେ? ଗୁଣନୀୟକ ବାହାର କରିବା। ତ ଦେଖ ପିଲାମାନେ, ଗୁଣନୀୟକ ଆମେ ପଢି ସାରିଛୁ। ଯୋଉମାନେ ଗୁଣନୀୟକ କହିଲେ କଣ ବୁଝିପାରୁନାହାନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଯାଇକି ଦେଖିକି ଆସ ପିଲାମାନେ। ଗୁଣନୀୟକ ପାଇଁ ଗୋଟେ ଭିଡିଓ ଅଛି। ତ 12ର ଗୁଣନୀୟକ 1 ହବ, 2 ହବ, 3 ହବ, 4 ହବ, 6 ହବ, ଆଉ କଣ ହବ ପିଲାମାନେ? ଆଉ ହେଇଯିବ 12 ହେଇଯିବ। ସେମିତି 16ର କେତେ ହବ? 1 ହବ, 2 ହବ, 4 ହବ। କେତେ ହବ? 4 ହବ, 8 ହବ ଆଉ 16 ହବ ପିଲାମାନେ। ଏଠି ଆମେ ସାଧାରଣ ଗୁଣନୀୟକ ଖୋଜିବା। କଣ ଖୋଜିବା? ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କୋଉ କୋଉଟା କୁହ ପିଲାମାନେ? ସାଧାରଣ ଗୁଣନୀୟକ କୋଉ କୋଉଟା ହେବେ? ନୋଟ୍ସ କରିବ ପିଲାମାନେ, ନୋଟ୍ସ କରିବ ରିଭିଜନ ପାଇଁ, ହେଲା। ସାଧାରଣ ଗୁଣନୀୟକ କଣ କଣ ହବ? ନାଇଁ ସାର୍, 1 ହବ, 2 ହବ, ତାପରେ 4 ହବ, ତାପରେ 4 ହବ ସାର୍। ତ ଏବେ ଆମେ ଖୋଜିବା ଗ.ସା.ଗୁ ଖୋଜିବା। କଣ ଖୋଜିବା? ଗରିଷ୍ଠ ସାଧାରଣ ଗୁଣନୀୟକ ଖୋଜିବା। କଣ ଖୋଜିବା? ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ଆସିବ ପିଲାମାନେ? ଦେଖ, ଏଇଟା ସାଧାରଣ ହେଇଗଲା, ଏଇଟା ସାଧାରଣ ହେଇଗଲା, ଏଇଟା। ତ ଏମାନଙ୍କ ମଧ୍ୟରେ ସବୁଠାରୁ ବଡ କୋଉଟା ପିଲାମାନେ? 4 ହେଇଗଲା। କୋଉଟା? 4। ତ 4 ଆସିଲା ପିଲାମାନେ। ଦେଖ, ଗରିଷ୍ଠ ସାଧାରଣ ଗୁଣନୀୟକ 4 ଆସିଲା, ଅର୍ଥାତ୍ ଏମାନଙ୍କର 12 ଓ 16 ର ଗ.ସା.ଗୁ 4 ଆସିଲା। 12 ଓ 16 ର, 12 ଓ 16 ର ଗ.ସା.ଗୁ କେତେ ଆସିଲା ପିଲାମାନେ? 12 ଓ 16 ର ଗ.ସା.ଗୁ 4 ଆସିଲା ପିଲାମାନେ। କେତେ ଆସିଲା? 4 ଆସିଲା, 4। ତ ବୁଝିଲ? ତ ସର୍ବପ୍ରଥମେ ଦେଖିବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି, ତାପରେ ଆମେ ସେ ମଧ୍ୟରୁ ସବୁଠୁ ବଡ କୋଉଟା, ସେ ମଧ୍ୟରୁ ସବୁଠାରୁ ବଡ ଗୁଣନୀୟକ କୋଉଟା, ଆଉ ସେଇଟା ହେଇଯିବ ତାର ଗ.ସା.ଗୁ, ସେଇଟା ହେଇଯିବ ତାର ଗ.ସା.ଗୁ। ପିଲାମାନେ ବୁଝିଲ? ଏ ଏକ୍ସାମ୍ପଲଟା ଯଦି ବୁଝିଗଲ, ତାହେଲେ ଆଉ ଗୋଟେ ଏକ୍ସାମ୍ପଲ ନେଇକି କରିବା ପିଲାମାନେ। ଟିକେ ବଡ ସଂଖ୍ୟା ନେବା, ଟିକେ ଟିକେ ବଡ ସଂଖ୍ୟା ନେବା। 60 ନେବା ଗୋଟେ, ଆଉ ଗୋଟେ ନେବା, ତିନିଟି ସଂଖ୍ୟା ନେବା ପିଲାମାନେ। କେତୋଟି ସଂଖ୍ୟା ନେବା? ତିନୋଟି ସଂଖ୍ୟା ନେବା। ତିନୋଟି ନେଇକି କରିବା, ଦେଖିବା। ଗୋଟେ ନେବା 25 ନେବା, ଗୋଟେ ନେବା ପିଲାମାନେ 30 ନେବା, ଆଉ ଗୋଟେ 45 ନେବା। କେତେ ନେବା ପିଲାମାନେ? 45। ସମସ୍ତଙ୍କର ଗୁଣନୀୟକ ବାହାର କର ପିଲାମାନେ। ସମସ୍ତେ ଲେଖ ଗୁଣନୀୟକ, ନିଜ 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 ଖାତାରେ ଲେଖ। 1 ଆସିବ, 5 ଆସିବ, 25 ଆସିବ। ଏହାର 1 ଆସିବ, 2 ଆସିବ, 3 ଆସିବ, 5 ଆସିବ, 6 ଆସିବ, 15 ଆସିବ। ତାପରେ କେତେ ଆସିବ ପିଲାମାନେ? 15 ଆସିବ, 30 ଆସିବ। ଏହାର କେତେ? 1 ଆସିବ, 3 ଆସିବ, 5 ଆସିବ, ତାପରେ 5 ପରେ 9 ଆସିବ, 15 ଆସିବ, 15 ଆସିଲା ପରେ କେତେ ଆସିବ ପିଲାମାନେ? 45 ଆସିବ। କେତେ ଆସିବ? 45। ତ ଦେଖ ପିଲାମାନେ, ସାଧାରଣ ଗୁଣନୀୟକ କିଏ କିଏ ଆସିଲା ଏଠି ଖୋଜ। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି ପିଲାମାନେ ଦେଖ। ସାଧାରଣ ଗୁଣନୀୟକ ଇଏ 1, 1 ଗୋଟେ ଆସିଲା ପିଲାମାନେ, ଆଉ ଗୋଟେ 5। କିଏ ଆସିଲା ପିଲାମାନେ? 5। ଆଉ କିଏ ଏଠି ସାଧାରଣ ଗୁଣନୀୟକ ମାନେ? ସାଧାରଣ ଗୁଣନୀୟକ ମାନେ ଯୋଉଟା ସବୁଠିରେ ଥିବ, ସବୁଠିରେ ଥିବ। ତ 2, 1, 1 ଆଉ 5 ଆସିଲା। କେତେ ଆସିଲା ପିଲାମାନେ? 1 ଆଉ 5 ଆସିଲା। ଏବେ ଗ.ସା.ଗୁ ବାହାର କର ପିଲାମାନେ। ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ପିଲାମାନେ? 5। କେତେ? 5। ତ ଆମେ ଜାଣିଲୁ ପିଲାମାନେ। ସର୍ବପ୍ରଥମେ କଣ କରିବା? ତାର ଗୁଣନୀୟକ ଗୁଡିକୁ ବାହାର କରିବା। କଣ ବାହାର କରିବା? ତାର ଗୁଣନୀୟକ ଗୁଡିକୁ ବାହାର କରିବା। ତାପରେ ସେ ମଧ୍ୟରୁ ସବୁଠାରୁ ବଡ ବାହାର କରିବା। ତାପରେ ସେ ମଧ୍ୟରୁ ସବୁଠାରୁ ବଡ ବାହାର କରିବା ପିଲାମାନେ। ତ 1, 5 ହେଇଯିବ ତାର ଗ.ସା.ଗୁ, 5 ହେଇଯିବ ତାର ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିଲ ପିଲାମାନେ? ତ ଏଇଟା ଏମିତି ଲେଖାଯିବ। ଦେଖ କେମିତି ଲେଖାଯିବ। 25, 30 ଓ 45 ର ଗ.ସା.ଗୁ ହେଲା, ଗ.ସା.ଗୁ ହେଲା 5, ହେଲା 5। କେତେ ହବ ପିଲାମାନେ? 5 ହେଇଯିବ। କେତେ ହେଇଯିବ? 5। ବୁଝିଲ ପିଲାମାନେ? ତ ସମସ୍ତ ଦେଖିପାରୁଥିବ ପିଲାମାନେ, ଗ.ସା.ଗୁ ବାହାର କରିବା ପାଇଁ ତିନୋଟି ପ୍ରୋସେସ ଅଛି, ତିନୋଟି ପ୍ରଣାଳୀ ଅଛି। ପ୍ରଥମେ ଅଛି ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ତାପରେ 2 ନମ୍ବର ଅଛି କ୍ରମିକ ଭାଗକ୍ରିୟା ପ୍ରଣାଳୀ ଅଛି, ତାପରେ 4 ନମ୍ବର ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତ ଆମେ ଗୋଟେ ପରେ ଗୋଟେ ଶିଖିବା ପିଲାମାନେ। ମୁଁ ଶେଷ ଦିଟା ଲିଭେଇ ଦଉଛି, ତାପରେ ଆମେ ଉପରଟା କରିବା ପିଲାମାନେ। ପ୍ରଥମେ କରିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। କଣ ପିଲାମାନେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ତ ଏଇ ନାମର ଅର୍ଥ ପିଲାମାନେ, ସର୍ବପ୍ରଥମେ ଏକରେ କଣ କରିବା, ମାନେ ଏଇ ପ୍ରଣାଳୀରେ କଣ କରାଯାଏ, ଆମେ ପୁରା ଷ୍ଟେପ ୱାଇଜ ଗୋଟେ ଷ୍ଟେପ ପରେ ଗୋଟେ ଲେଖିବା ପିଲାମାନେ। ସର୍ବପ୍ରଥମେ ଆମେ କଣ କରିବା? ଦିଆଯାଇଥିବା ସଂଖ୍ୟାକୁ ଆମେ ମୌଳିକ ଗୁଣନୀୟକରେ ପ୍ରକାଶ କରିବା। ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ର ଗୁଣଫଳ, ଗୁଣଫଳ ରୂପେ ପ୍ରକାଶ କରିବା। ଗୁଣଫଳ ରୂପେ ପ୍ରକାଶ କରିବା ପିଲାମାନେ। ତାକୁ କଣ କରିବା? ଗୋଟେ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। କେମିତି ଦେଖ, ଏକ୍ଜାମ୍ପଲ ଆମ ପାଖରେ କେତେ ଅଛି ପିଲାମାନେ? 24 ଓ 40 ର, କାହାର? 24 ଓ 40 ର ଗ.ସା.ଗୁ ବାହାର କର। 24 ଓ 40 ର ଗ.ସା.ଗୁ ବାହାର କର। ଗ.ସା.ଗୁ କେତେ? ଏଇ ସଂଖ୍ୟାଟିକୁ ଆମେ ଏକ୍ଜାମ୍ପଲ ନେଇକି କରିବା। ସର୍ବପ୍ରଥମେ କଣ କରିବା? ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ତ 24 ର କରିବା ପିଲାମାନେ, 24 ର। ତ ମୌଳିକ ସଂଖ୍ୟା ସର୍ବପ୍ରଥମେ 2 ଗୁଣନ 2 ଦୁଣେ 4, 4 ଦୁଣେ 8, 4 ଦୁଣେ 8, 8 ତିରି 24, 8 ତିରି 24 ଆସିବ ପିଲାମାନେ। କେତେ ଆସିବ? 8 ତିରି 24। ସେମିତି 40 ର କରିବା। କାହାର କରିବା? 40 ର 2 ଦୁଣେ 4, 2 ଦୁଣେ 4 ଦୁଣେ 8, 8 ପଞ୍ଚା 40, 8 ପଞ୍ଚା 40। ତ ଆମେ ଦେଖ ପିଲାମାନେ, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିସାରିଛୁ। ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିସାରିଛୁ। ତାପରେ 2 ନମ୍ବରରେ କଣ କରାଯିବ ପିଲାମାନେ? 2 ନମ୍ବରରେ କରାଯିବ, ସେମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ ଖୋଜାଯିବ। କଣ ଖୋଜାଯିବ ପିଲାମାନେ? ତାପରେ କଣ କରାଯିବ? ତାପରେ କଣ କରାଯିବ ପିଲାମାନେ? ତାପରେ କଣ କରାଯିବ ପିଲାମାନେ? ତାପରେ କରାଯିବ ସାଧାରଣ ମୌଳିକ ଗୁଣନୀୟକ ଖୋଜାଯିବ। ତାପରେ ସାଧାରଣ ମୌଳିକ ଗୁଣନୀୟକ ଅଲଗା କର। ସାଧାରଣ ମୌଳିକ ଗୁଣନୀୟକ କେମିତି ପିଲାମାନେ? ମୌଳିକ ଗୁଣନୀୟକ, ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ, ଗୁଡ଼ିକ ଲେଖ, ଗୁଡ଼ିକ ଲେଖ। ଲେଖିବା ପିଲାମାନେ, ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ? ଦେଖ ପିଲାମାନେ, ଏଠି ସାଧାରଣ ମୌଳିକ ଗୁଣନୀୟକ କିଏ କିଏ? 2। କେତେ ପିଲାମାନେ? 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2। 1 ନମ୍ବର ପ୍ରୋସେସ ଏଇଟା ଥିଲା ପିଲାମାନେ। 2 ନମ୍ବର ପ୍ରୋସେସ ଦେଖ ତ କେତେ ଆସିଲା? 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2, ଏଇଟା ଆସିଲା ପିଲାମାନେ। ତାପରେ କଣ କରାଯିବ? ତାପରେ 3 ନମ୍ବରରେ କଣ କରାଯିବ ପିଲାମାନେ ଦେଖ। ତାପରେ କଣ କରାଯିବ ପିଲାମାନେ? ତାପରେ କଣ କରାଯିବ ପିଲାମାନେ? ପାଇଥିବା ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ, ପାଇଥିବା ମୌଳିକ ଗୁଣନୀୟକ, ପାଇଥିବା ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କରିବା। କଣ କରିବା ପିଲାମାନେ? ଗୁଣଫଳ ନିର୍ଣ୍ଣୟ କରିବା। ଗୁଣଫଳ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କଲେ ଗ.ସା.ଗୁ ମିଳିଯିବ। କଣ ମିଳିଯିବ କଲେ? ଗ.ସା.ଗୁ ମିଳିଯିବ, ଗ.ସା.ଗୁ ମିଳିଯିବ। ବୁଝିଲ ପିଲାମାନେ? ତ ଏହାର ଆମେ ଗୁଣଫଳ ବାହାର କରିବା। 2 ଗୁଣନ ଗ.ସା.ଗୁ ସମାନେ 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2। ତ କେତେ ଆସିବ ପିଲାମାନେ? 2 ଦୁଣେ 4 ଦୁଣେ 8 ଆସିବ। କେତେ ଆସିବ? 8। ଏଇଟା ହେଲା 3 ନମ୍ବର ପ୍ରୋସେସ। କେତେ ନମ୍ବର ପ୍ରୋସେସ ପିଲାମାନେ? 3 ନମ୍ବର ପ୍ରୋସେସ। ଏମିତି କରାଯିବ। ତ ସର୍ବପ୍ରଥମେ କଣ ଦେଖ, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ ପିଲାମାନେ, 24କୁ ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲୁ। ତାପରେ 40କୁ ମଧ୍ୟ କଲୁ। ତାପରେ 2 ନମ୍ବରରେ ସାଧାରଣ ମୌଳିକ ଗୁଣନୀୟକ ଗୁଡିକ ଲେଖ। ସାଧାରଣ ମୌଳିକ ମାନେ ଯୋଉ ମୌଳିକ ସଂଖ୍ୟା, ଯୋଉ ମୌଳିକ ଗୁଣନୀୟକ ଗୁଡିକ ଦୁଇଟା ସଂଖ୍ୟାରେ ବି ଅଛନ୍ତି। ତ 24ରେ 2 ଗୁଣନ 2 ଗୁଣନ 2 ଅଛି, 40ରେ 2 ଗୁଣନ 2 ଗୁଣ 2, ଆଉ 3 ଆଉ 5 ତ ଅଲଗା ଅଲଗା, ସେଇଟା ଆସିବେନି। ତ 2 ଗୁଣନ 2 ଆସିଗଲେ ପିଲାମାନେ, 2 ନମ୍ବରରେ ଏଇଟା ଆସିଗଲା। ତାପରେ 3 ନମ୍ବରରେ ଦେଖ ପିଲାମାନେ, ତାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ବାହାର କରୁ। 2 ଗୁଣନ 2 ଗୁଣନ 2 କଲେ 8 ଆସିବ। 8 ହେଇଯିବ ତାର ଗ.ସା.ଗୁ, 8 ହେଇଯିବ ତାର ଗ.ସା.ଗୁ। ତ ଆଉ ଗୋଟେ ଉଦାହରଣ ନେବା ପିଲାମାନେ। ଏଥର ତିନୋଟି ସଂଖ୍ୟା ନେଇକି ନେବା। ଦେଖ, ତିନୋଟି ସଂଖ୍ୟାର ଗ.ସା.ଗୁ ବାହାର କରିବା। ଗୋଟେ ବାହାର କରିବା ପିଲାମାନେ, ତିନୋଟି ସଂଖ୍ୟାର ଗୋଟେ ଗ.ସା.ଗୁ ବାହାର କରିବା। କେତେ କେତେ? ଗୋଟେ ସଂଖ୍ୟା କୁହ, ସହଜ ସଂଖ୍ୟା। 24, 24, 36, 48। 24, 36, 48। ଏହାର ମୌଳିକ ଗୁଣନୀୟକ ବା ଗ.ସା.ଗୁ ବାହାର କର, ଗ.ସା.ଗୁ ବାହାର କର। ତ ସର୍ବପ୍ରଥମେ ଦେଖ ପିଲାମାନେ, 24କୁ ଆମେ କେମିତି ଲେଖିପାରିବା? 2 ଗୁଣନ 2 ଗୁଣନ 2 ଦୁଣେ 4 ଦୁଣେ 8 ତିରି 24। ସେମିତି ଦେଖ ପିଲାମାନେ, 36କୁ କେତେର? 36ର ଆମେ କରିବା, ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା। 2 ଗୁଣନ 2 ଗୁଣନ 2 ଦୁଣେ 4 ଦୁଣେ 8 ତିରି, 2 ଦୁଣେ 4 ଦୁଣେ 8 26, 2 ଦୁଣେ 4, 4 ତିରି 12, 12 ତିରି 36 ହେବ, 12 ତିରି 36 ହେବ ପିଲାମାନେ। ତାପରେ ଦେଖ, 48 କୁ, କାହାକୁ? 48 କୁ 2 ଦୁଣେ 4 ଦୁଣେ 8 ଦୁଣେ 16, 16 ଦୁଣେ 32, 16 ତିରି 48, 16 ତିରି 48, ଏମିତି ଆସିବ ପିଲାମାନେ। ଏବେ ଆମେ କଣ କରିବା? ଏବେ ସାଧାରଣ ମୌଳିକ ଗୁଡିକୁ ଖୋଜିବା। କଣ ଖୋଜିବା ପିଲାମାନେ? ସାଧାରଣ ମୌଳିକ। ତ ସାଧାରଣ ମୌଳିକ ଦେଖ ପିଲାମାନେ, ଏଇଟା 2 ହେଲା, ତ ଏଇଠୁ ମଧ୍ୟ 2 ଆସିବ। ତାପରେ ଏଇଠୁ ବି 2 ଆସିବ। ତାପରେ କେତେ ପିଲାମାନେ? ଦେଖ, ଏଇଠୁ 3। କେତେ ଆସିବ ପିଲାମାନେ? 3 ଆସିବ। ବୁଝିଲ? ଯୋଉଟା ସବୁଥିରେ ଥିବ, ମୌଳିକ ସଂଖ୍ୟା, ମୌଳିକ ଗୁଣନୀୟକ ଯୋଉଟା ସବୁଥିରେ ଥିବ। ତ କେତେ ଆସିଲା ସାଧାରଣ ମୌଳିକ? 2 ନମ୍ବରରେ କେତେ ଆସିଲା? 2 ଗୁଣନ 2 ଗୁଣନ 3 ଗୁଣନ 3 ଆସିଲା। କେତେ ଆସିଲା ପିଲାମାନେ? 2 ଗୁଣନ 2 ଗୁଣନ 3 ଗୁଣନ 3 ଆସିଲା। ଦେଖ, 3, ସରି, 3, ଗୋଟେ 3 ପିଲା ମାନେ, ଦୁଇଟା 3 ନୁହଁ, ଗୋଟେ 3 ଆସିଲା। 2 ଗୁଣନ 2 ଗୁଣନ 3 ଆସିଲା। ଏବେ ତାର ଗୁଣଫଳ ଗ.ସା.ଗୁ ବାହାର କରିବା। କଣ କରିବା? ଗ.ସା.ଗୁ ବାହାର କରିବା। 3 ନମ୍ବର ପ୍ରୋସେସ ଯୋଉଟା, 2 ଦୁଣେ 4 ତିରି 12। କେତେ ଆସିଲା ପିଲାମାନେ? ଏହାର ଗ.ସା.ଗୁ 4 ଆସିଲା। ଏହାର ଗ.ସା.ଗୁ 4 ଆସିଲା। ସେମିତି କର ପିଲାମାନେ। ଏଇଟା ଯଦି ବୁଝିଲ, ଯେଉଁମାନେ ବୁଝିଲ, ବୁଝିପାରୁଛ, ଭଲ ଲାଗୁଛି ଭିଡିଓ, ଲାଇକ୍ କର ପିଲାମାନେ, ଲାଇକ୍ କର, କମେଣ୍ଟ କର। ତ ଦେଖ, ଏବେ ଆଉ ଗୋଟେ ଉଦାହରଣ କ୍ୱେଶ୍ଚିନ୍ ଗୋଟେ ଦଉଛି ପିଲାମାନେ, କର ହେଲା। ସାଙ୍ଗେ ସାଙ୍ଗେ କରିକି ମତେ କୁହ, କେତେ ଆସିବ? କେତେ ଆସିବ ପିଲାମାନେ? ସାଙ୍ଗେ ସାଙ୍ଗେ କରିକି କୁହ, କୁହ ସାଙ୍ଗେ ସାଙ୍ଗେ। 60। କୁହ ପିଲାମାନେ, ଗ.ସା.ଗୁ କେତେ? ଗ.ସା.ଗୁ କେତେ? କୁହ ପିଲାମାନେ, ସାଙ୍ଗେ ସାଙ୍ଗେ ମତେ କୁହ, କେତେ ଆସିବ? କୁହ, କୁହ। ତ ସମସ୍ତେ କରିସାରିଲ ପିଲାମାନେ? ଉତ୍ତର କଣ ଆସିଲା? 15 ଆସିଲା। କେତେ ଆସିଲା? 15 ଆସିଲା। ଯାହା ଯାହାର ଉତ୍ତର ଆସିଲା, ସେମାନେ ଲାଇକ୍ କର ପିଲାମାନେ, ଲାଇକ୍ କର। ଯାହାର ଉତ୍ତର ଠିକ ହେଲା, 15 ଆସିଲା, ସେମାନେ ହାର୍ଟ ଦିଅ ପିଲାମାନେ। କମେଣ୍ଟ ସେକ୍ସନରେ ହାର୍ଟ ଦିଅ, ହାର୍ଟର ବର୍ଷା କରିଦିଅ, ହାର୍ଟର ବର୍ଷା। ତ ପିଲାମାନେ, ଆଉ ଗୋଟେ ଏକ୍ସାମ୍ପଲ ନେବା ଆମେ। ଦେଖ, 8 ଆଉ 15, 8 ଆଉ 15। 8ର ମୌଳିକ ଗୁଣନୀୟକ ଗୁଡାକ କିଏ କିଏ ପିଲାମାନେ? 2 ଗୁଣନ 2 ଗୁଣନ 2 ଦୁଣେ 4 ଦୁଣେ 8। ସେମିତି 15ର କିଏ କିଏ ପିଲାମାନେ? 1, 3 ଗୁଣନ 5, 3 ପଞ୍ଚା 15, 3 ପଞ୍ଚା 15। ଦେଖ ପିଲାମାନେ, ଏଠି ଦେଖ, ସାଧାରଣ ଗୁଣନୀୟକ କିଛି ଅଛନ୍ତି କି? ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଛି ଅଛନ୍ତି କି ପିଲାମାନେ? ଗୁଣନୀୟକ କିଛି ଅଛନ୍ତି କି? କିଛି ନାହିଁ, କିଛି ନାହିଁ। ତ ଏହାର ଗ.ସା.ଗୁ କେତେ ଆସିବ ପିଲାମାନେ? ଗ.ସା.ଗୁ କେତେ ଆସିବ? ଗ.ସା.ଗୁ 1 ଆସିବ ପିଲାମାନେ। କେତେ ଆସିବ? 1 ଆସିବ। ତ 1 ହଉଛି ସାଧାରଣ ଗୁଣନୀୟକ। ଆମେ ପ୍ରଥମେ ପୁରା ଷ୍ଟାର୍ଟିଂ ରୁ ପଢିଛୁ, 1 ହଉଛି ସମସ୍ତଙ୍କର ଗୁଣନୀୟକ। ତ ଏଠି କିଛି ଗୁଣନୀୟକ ନାହିଁ ମାନେ ଏଠି ଗୋଟେ ଦେଖ, 1 କୋଉ ପଟେ ଅଛି? 1 ଅଛି, ଆମେ ଲେଖୁନୁ। ତ 1 ଅଛି, ତ 1 ହେଇଯିବ ତାର ଗ.ସା.ଗୁ, 1 ହେଇଯିବ ତାର ଗ.ସା.ଗୁ। ବୁଝିଲ ପିଲାମାନେ? ତ 1 ହଉଛି, ଯଦି କୌଣସି ସଂଖ୍ୟା, କୌଣସି ଦିଟା, ତିନିଟା, ଚାରିଟା କିମ୍ବା ଯେତେ ବି ସଂଖ୍ୟା ହଉ, ସେମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ସେମାନଙ୍କର ଗ.ସା.ଗୁ କେତେ ଆସିବ ପିଲାମାନେ? 1 ଆସିବ। ଗ.ସା.ଗୁ କେତେ ଆସିବ ନା 1 ଆସିବ। ବୁଝିଲ? ତ ଚାଲ, ତ ଆଉ ଗୋଟେ ପ୍ରୋସେସ ଅଛି ପିଲାମାନେ, ଗ.ସା.ଗୁ ବାହାର କରିବା କେମିତି ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। କେମିତି କ୍ରମିକ ଭାଗକ୍ରିୟା ପ୍ରଣାଳୀ ଏଇଟା କେମିତି ନା କେମିତି ହୁଏ ସାର୍, କେମିତି କରାଯାଏ ଏଇଟା? ତ ଦେଖ ପିଲାମାନେ, ଆମେ ପଏଣ୍ଟ ଅନୁସାରେ କରିବା। କ୍ରମିକ ଭାଗକ୍ରିୟା, ଭାଗକ୍ରିୟା ମାନେ ହରଣ। ତ।
ତ କ୍ରମିକ ମାନେ କ୍ରମ ଅନୁସାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ରମ ଅନୁସାରେ ଭାଗ କରିବା। କ୍ରମ ଅନୁସାରେ ଏମିତି ଭାଗ କରିବା ଯେମିତି କି ଦୁଇଟା ହଉ, ତିନିଟା ହଉ, ଯେତେଟା ସଂଖ୍ୟା ଦିଆଯିବ ସମସ୍ତ ସଂଖ୍ୟାର ଭାଗଶେଷ 0 ଆସିବ। ତ ଏମିତି ଗୋଟେ ସଂଖ୍ୟା, ଏମିତି ଗୋଟେ ମୌଳିକ ଗୁଣନୀୟକ କିମ୍ବା ଏମିତି ଗୋଟେ ମୌଳିକ ସଂଖ୍ୟାକୁ ନେବା ଆଉ ଭାଗ କରିବା, ଯେମିତି ସବୁ ସଂଖ୍ୟାର କଣ ଆସିବ? ଭାଗଶେଷ 0 ଆସିବ, ଭାଗଶେଷ 0 ଆସିବ। ତ ଲେଖିଦଉଛି ପିଲାମାନେ, ଦେଖ। ତ ଦେଖ ପିଲାମାନେ, ସମସ୍ତଙ୍କୁ ଦେଖାଯାଉଛି କଣ ଲେଖା ହେଇଛି? ସବୁ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ବିଭାଜ୍ୟ ମାନେ ଭାଗଫଳ 0 ଆସିବ, ସେହି ସଂଖ୍ୟା ଦ୍ୱାରା ସମସ୍ତ ସଂଖ୍ୟାକୁ କ୍ରମିକ ରୂପେ ଭାଗ କରିବା, କ୍ରମିକ ରୂପେ ଭାଗ କରିବା। ଏକ୍ସାମ୍ପଲ ଆମ ପାଖରେ ଅଛି ପିଲାମାନେ, 24 ଆଉ 40, 24 ଆଉ 40, ଏଇ ସଂଖ୍ୟାକୁ ନବା। ତ ଆମେ ବିଭାଜ୍ୟତା ସୂତ୍ର ମନେ ଅଛି ପିଲାମାନେ? ବିଭାଜ୍ୟତା ସୂତ୍ର କଣ କହେ ନା ସାର୍, ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ଏଠି 4 ଅଛି, ଏଠି 0 ଅଛି ପିଲାମାନେ। ତ ଦେଖ, ବିଭାଜ୍ୟତା ସୂତ୍ର ବି ଏଠି ପଡୁଛି। ତ ବିଭାଜ୍ୟତା ସୂତ୍ର ମଧ୍ୟ ଦେଖିକି ଆସ, ଶିଖିକି ଆସ, ହେଲା। ତ 2 ଦ୍ୱାରା ଭାଗ କରିବା। କାହା ଦ୍ୱାରା ଭାଗ କରିବା? ନାଇଁ, 12 ଯିବ, 12ରେ ଯିବ ଆଉ ଏଇଟା 20 ଯିବ। ତାପରେ କେତେ ଲେଖିବା? ଦେଖ, 12 ଦୁଣେ 24, 20 ଦୁଣେ 40। ସେମିତି ଦୁଇ ଖଣ୍ଡ ଦୁଇ ଆରେ ଆଉ ଥରେ ଯିବ, 2 ଶକ 12, 2 ଦଶା 20। ଆଉ ଥରେ ଦୁଇରେ ଯିବ, 2 ତିରି 6, 2 ପଞ୍ଚା 10। ଆଉ ଯିବ କି ପିଲାମାନେ? ଏ ଦିଟା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାର କୌଣସି ଗୁଣନୀୟକ ନଥାନ୍ତି ପିଲାମାନେ। ଏକ ଆଉ ସେଇ ସଂଖ୍ୟା ନିଜେ ତାର ଗୁଣନୀୟକ ଗୁଡିକ। ତ ଏଇ ସଂଖ୍ୟା ଆଉ ଭାଗ ହେଇପାରିବ ନାହିଁ। ତ ନେକ୍ସଟ ପ୍ରୋସେସ କଣ କରିବା ନା ୟାର ଗ.ସା.ଗୁ ବାହାର କରିବା ପାଇଁ କଣ କରିବା ପିଲାମାନେ? ନେକ୍ସଟ ପ୍ରୋସେସ, ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ବାହାର କରିବା। ଯେଉଁ ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ଇଏ ଭାଗ ହେଇଛି, ଯେଉଁ ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ଇଏ ହରଣ ହେଇଗଲା, ବିଭାଜ୍ୟ ହେଇଗଲା, ସେଇ ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ବାହାର କରିବା ସମସ୍ତ। ତ ଏବେ ଦେଖ ପିଲାମାନେ, ଏବେ କଣ କରିବା? ଭାଗ କରିଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ଭାଗ କରିଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। କଣ କରିବା? ଗୁଣଫଳ ନିର୍ଣ୍ଣୟ କରିବା। ତ କେତେ ଆସିବ ପିଲାମାନେ? ଗ.ସା.ଗୁ ସମାନେ କେତେ ଆସିବ? 2 ଗୁଣନ 2 ଗୁଣନ 2 କଲେ କେତେ ଆସିବ ପିଲାମାନେ? 8 ଆସିବ। କେତେ ଆସିବ ପିଲାମାନେ? 8। 24 ଆଉ 40 ର ଗ.ସା.ଗୁ ଏମିତି ଆସିବ। ତ ସର୍ବପ୍ରଥମେ କଣ କରିବା? କ୍ରମିକ ଭାଗ କରିବା ପ୍ରଣାଳୀ। ତ ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟା ଭାଗ ହବ, ଉଭୟ ସଂଖ୍ୟା ବିଭାଜ୍ୟ ହବ, ସେଇ ସଂଖ୍ୟା ଦ୍ୱାରା କ୍ରମ ଅନୁଯାୟୀ ଭାଗ କରିବା, କ୍ରମ ଅନୁଯାୟୀ ଭାଗ କରିବା। ତାପରେ ପିଲାମାନେ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଭାଗ ହଉଥିବେ ଭାଗ କରିବା। ଯେ ପର୍ଯ୍ୟନ୍ତ ସେମାନେ ଭାଗ ଆଉ ହେବେ ନାହିଁ, 3 ଆଉ 5କୁ ଆଉ ଭାଗ କରିହବ ନାହିଁ ପିଲାମାନେ, 3 ଆଉ 5କୁ ଆଉ ଭାଗ କରିହବ ନାହିଁ। ସେଇଥିପାଇଁ ଆମେ ଏତିକିରେ ରହିଗଲୁ। ତାପରେ ଯେତେ ସଂଖ୍ୟା ଏଇପଟେ ଯାଇଛି, ମାନେ ଯୋଉ ଯୋଉ ସଂଖ୍ୟା ଦ୍ୱାରା, ଯୋଉ ଯୋଉ ମୌଳିକ ସଂଖ୍ୟା ଦ୍ୱାରା ଆମେ ଭାଗ କରୁଛୁ ବା ହରଣ କରିଛୁ, ସେ ସଂଖ୍ୟା ମାନଙ୍କର ଗୁଣଫଳ ବାହାର କରିବା। କଣ କରିବା? ଗୁଣଫଳ ବାହାର କରିବା। ତାପରେ ଆମକୁ ଗ.ସା.ଗୁ ମିଳିଯିବ ପିଲାମାନେ। କଣ ମିଳିଯିବ? ଗ.ସା.ଗୁ ମିଳିଯିବ। ସେମିତି ଦି ଚାରିଟା କ୍ୱେଶ୍ଚିନ୍ କର ପିଲାମାନେ। ତ ଆମ ପାଖରେ ଏଇଟା ତ ବୁଝିଗଲା। ଆଉ ଗୋଟେ ଉଦାହରଣ ଦେଖ, ଆଉ ଗୋଟେ ଉଦାହରଣ ଦେଖିବା, ହେଲା। ଆଉ ଗୋଟେ ଉଦାହରଣ କରିବା। ତିନିଟା ସଂଖ୍ୟା ଥିବ, ଯୋଉଠି ତିନୋଟି ସଂଖ୍ୟା ଥିବ। ମାନିନିଅ ମୋ ପାଖରେ ସେଇ ଅଛି କେତେ? 15 ଅଛି, 30 ଅଛି ଆଉ 45 ଅଛି। 15, 30 ଆଉ 45 ଅଛି। ଚାଲ ପିଲାମାନେ କରିବା। ତ ଦେଖ, କୋଉ ସଂଖ୍ୟା ଦ୍ୱାରା ହରଣ ହବ? ସର୍ବପ୍ରଥମେ ତ ଏକକ ଘରେ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ ହବ। ତ 5 ଦ୍ୱାରା ନେବା ପିଲାମାନେ, 5 ତିରି 15, 5 ଛକ 30, 5 ନୂଆ 45, 5 ନୂଆ 45। ତାପରେ ଦେଖ ପିଲାମାନେ, 3 ଖନ୍ଦା ପଣିକିଆ, 3 1 3, 3 ଦୁଣେ 6, 3 ତିରି 9। ସବୁ ସଂଖ୍ୟା ଯେମିତି ହରଣ ହଉଥିବ, ସବୁ ସଂଖ୍ୟା ଯେମିତି ହରଣ ହଉଥିବ। ତାପରେ ଭାଗ କରିଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ଏପଟେ 5 ଗୁଣନ 3, ତ କେତେ ଆସିବ ପିଲାମାନେ? ଗ.ସା.ଗୁ ସମାନେ 5 ଗୁଣନ 3, 5 ତିରି 15 ଆସିବ ପିଲାମାନେ। କେତେ ଆସିବ? 15 ଆସିବ। ବୁଝିଲ ପିଲାମାନେ? ଏମିତି କରିବ, ହେଲା। ଆଉ ବହୁତ ସାରା ଏକ୍ସାମ୍ପଲ କର, ବହୁତ ସାରା ପ୍ରାକ୍ଟିସ କର, ବହିର ପ୍ରଶ୍ନ ମାନ କର, ତାହେଲେ ସବୁ ବୁଝିପାରିବ ପିଲାମାନେ। ଠିକ ଅଛି ଏଇଟା। ଏବେ ପଢିବା ପିଲାମାନେ ଆମେ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ। ନିରନ୍ତର ଭାଗ କ୍ରିୟା ପ୍ରଣାଳୀ। ଆମ ପାଖରେ ଗୋଟେ ପ୍ରଶ୍ନ ଅଛି ପିଲାମାନେ। କଣ ଅଛି? ପ୍ରଶ୍ନ ଅଛି। ପ୍ରଶ୍ନ କଣ ନା 24 ଓ 40 ର ଗ.ସା.ଗୁ, 40 ର ଗ.ସା.ଗୁ ବାହାର କର। ଆଉ କେଉଁ ପ୍ରୋସେସ ରେ କରିବା ପିଲାମାନେ? ଏଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କରାଯିବ। ତ କେମିତି କରାଯାଏ ପିଲାମାନେ ଦେଖ, ଏଇଟାକୁ ଆମେ ପ୍ରଥମେ କରିବା, ତାପରେ ଲେଖିବା ପିଲାମାନେ। ପ୍ରଥମେ ଏହାର ପ୍ରଣାଳୀରେ ଗ.ସା.ଗୁ ବାହାର କରିବା, ତାପରେ ଲେଖିବା। ତ ଦେଖ କରିବା। ତ ପ୍ରଥମେ କଣ କରିବା ନା 40 କୁ 24 ଦ୍ଵାରା ହରଣ କରିବା। 40 କୁ 24 ଦ୍ଵାରା ହରଣ କରିବା। 24 ଏକେ 24, 24 ଏକେ 24। ଏଇଟା ପ୍ରୋସେସ ପିଲାମାନେ, ଏଇଟା ପ୍ରୋସେସ ଆମେ ପରେ ଲେଖିବା, ପ୍ରଥମେ କରିକି ଦେଖ, ହେଲା। କରିକି ଦେଖିବା। ହଁ, ଠିକ ଚାଲିଛି ପିଲାମାନେ, ଠିକ ଚାଲିଛି। 40 ରୁ 24 ଗଲେ କେତେ ଆସିବ ପିଲାମାନେ? 16। କେତେ ଆସିବ? 16। ତାପରେ କଣ ହବ ପିଲାମାନେ?
ଏହାପରେ କଣ ହବ? ନାଇଁ ସାର୍, ଭାଗଶେଷ ଯୋଉଟା ରହିଯିବ, ଭାଗଶେଷ ଯୋଉଟା ରହିଯିବ ସେ ହେଇଯିବ ଭାଜକ, ସେ ହେଇଯିବ ଭାଜକ। ଆଉ ଯୋଉ ଆମେ ବଡ ସଂଖ୍ୟା ଆଉ ଗୋଟେ ଅଛି, ସେଇଟାକୁ ଆମେ ଭାଜ୍ୟ କରିଦେବା। କଣ କରିଦେବା ପିଲାମାନେ? ଭାଜ୍ୟ କରିଦେବା। ଆଉ ଥରେ 16 ଏକେ 16 ଆସିଲା, 16 ଏକେ 16 ଆସିଲା, ଏଇଟା 8 ଆସିବ। କେତେ ଆସିବ ପିଲାମାନେ? 8। ଭାଗଶେଷ 8 ଆସିଲା। ତାପରେ ଏଇଠି ଏଇ ଭାଗଶେଷ ଆମର ଭାଜକ ହେଇଯିବ। କଣ ହେଇଯିବ ପିଲାମାନେ? ଭାଜକ ହେଇଯିବ। ଆଉ ଏଇଠି ଯୋଉ ଭାଜକ ହେଇଥିଲା ସେ ହେଇଯିବ ଏବେ ଭାଜ୍ୟ, ସେ ହେଇଯିବ ଏବେ ଭାଜ୍ୟ। ବୁଝିଲ ପିଲାମାନେ? ଏମିତି ଦେଖ, ପ୍ରଥମେ 24 କୁ 40 ଦ୍ଵାରା ହରଣ କଲୁ, ତାପରେ 16 ରହିଗଲା। ଏଇ 16 ଦ୍ଵାରା ଏବେ ଆମେ 24 କୁ ହରଣ କରିବା। ବୁଝିଲ? ଏଇ 16 ଯୋଉ ଭାଗଶେଷ ଆସିଲା, ସେଇ ସଂଖ୍ୟା ଦ୍ଵାରା ଆମେ 24 କୁ ଭାଗ କରିବା। ତାପରେ 24 କୁ ଭାଗ କଲା ପରେ ଯେତେ ଭାଗଶେଷ ଆସିବ, ସେ ଭାଗଶେଷ ଦ୍ଵାରା ଆଉ 16 କୁ ଭାଗ କରିବା। ତ 8 ଦୁଣେ 16, 8 ଦୁଣେ 16, କେତେ ଆସିଲା ପିଲାମାନେ? 0 ଆସିଲା। ଭାଗଶେଷ କେତେ ଆସିଲା? 0 ଆସିଲା। ତ ଯେଉଁ ହରଣ ପ୍ରକ୍ରିୟାରେ, ମାନେ ଯେଉଁ ଷ୍ଟେପରେ ଭାଗଶେଷ 0 ଆସିବ, ଆଉ ସେଇ ଷ୍ଟେପରେ ଯେତେ ହେଇଥିବ ଆମ ଭାଜକ, ସେ ହେଇଯିବ ଗ.ସା.ଗୁ, ସେ ହେଇଯିବ ଗ.ସା.ଗୁ। ତ ଯେତେବେଳେ ପର୍ଯ୍ୟନ୍ତ ଭାଗଶେଷ 0 ହବନି ପିଲାମାନେ, ଯେତେବେଳେ ପର୍ଯ୍ୟନ୍ତ ଭାଗଶେଷ 0 ହବ ନାହିଁ, ଏମିତି ପ୍ରୋସେସ ଚାଲିଥିବ। ଆଉ ଯୋଉ ଷ୍ଟେପରେ ଭାଗଶେଷ 0 ଆସିଯିବ, ସେଇ ଷ୍ଟେପରେ ଯିଏ ଭାଜକ ହେଇଥିବ, ସେ ହେଇଯିବ ଆମର ଗ.ସା.ଗୁ, ସେ ହେଇଯିବ ଆମର ଗ.ସା.ଗୁ। ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ। ଆଉ ଗୋଟେ ଉଦାହରଣ ଏଇଠି ଦେଖିବା, ହେଲା? ଏଇଠି କରିକି ଦେଖିବା ଉଦାହରଣ ଆଉ ଗୋଟେ। ତ କୁହ, ଏକ୍ଜାମ୍ପଲ କୁହ। ନାଇଁ ସାର୍, ଆମେ କରିବା କେତେର? 15 ଆଉ 60ର କରିବା ସାର୍। କାହାର କରିବା? 15 ଆଉ 60ର କରିବା। 15 ଆଉ 60ର କଲେ ଜଲ୍ଦି ସରିଯିବ ପିଲାମାନେ, ଜଲ୍ଦି ସରିଯିବ। ତ ଆମେ କାହାର କରିବା ଦେଖ, କାହାର କରିବା ପିଲାମାନେ? ଆମେ କରିବା 12 ଆଉ 40ର କରିବା। କାହାର କରିବା ପିଲାମାନେ? 12 ଆଉ 40ର କରିବା। ତ ଦେଖ ପିଲାମାନେ, 40କୁ ଆମେ ସର୍ବପ୍ରଥମେ 12 ଦ୍ଵାରା ହରଣ କରିବା। 12 ଚଉ 48, 12 ତିରି 36, 12 ତିରି 36, କେତେ ରହିବ ପିଲାମାନେ? 4 ରହିବ। କେତେ ରହିବ? 4। ଏବେ 4 ଦ୍ଵାରା 12କୁ ହରଣ କରିବା। 4 ତିରି 12, 4 ତିରି 12, କେତେ ଆସିବ ପିଲାମାନେ? 0 ଆସିଗଲା। ତ ଏହାର ଅର୍ଥ ହଉଛି ଏଇ ଷ୍ଟେପରେ ଭାଗଶେଷ 0 ଆସିଛି, ତ ଏଇ ଷ୍ଟେପରେ ଯିଏ ଭାଜକ ସେ ହେଇଯିବ ଗ.ସା.ଗୁ, ସେ ହେଇଯିବ ଗ.ସା.ଗୁ। ତ 4 ହେଇଯିବ ଗ.ସା.ଗୁ, ଏଠି 8 ହେଇଗଲା ଯେମିତି ଗ.ସା.ଗୁ। ତ ଚାଲ ପିଲାମାନେ, ଲେଖିବା ଏହାର ପ୍ରୋସେସ। ତ ପିଲାମାନେ, ଏପଟେ କଣ ଲେଖା ହେଇଛି ଆମେ ପଢିବା। ବଡ ସଂଖ୍ୟାକୁ ଛୋଟ ସଂଖ୍ୟା, ବଡ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ଵାରା କଣ ପିଲାମାନେ? ଦ୍ଵାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କର। କଣ କରିବା? ବଡ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ଵାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କରିବା। ଯେମିତି କି 24କୁ ଆମେ 40 ଦ୍ଵାରା, କାହାକୁ? 24କୁ, ସରି, 40କୁ ଆମେ 24 ଦ୍ଵାରା, 40କୁ ଆମେ 24 ଦ୍ଵାରା ହରଣ କଲୁ ଆଉ ଭାଗଶେଷ 16 ଆସିଲା। ଭାଗଶେଷ 16 ଆସିଲା। ଭାଗଶେଷ ଯଦି 0 ଆସେ, ଛୋଟ ସଂଖ୍ୟାଟି ଗ.ସା.ଗୁ ହେଇଯିବ। ଭାଗଶେଷ 0 ଆସିଲା କି? ଆସିଲାନି। ଭାଗଶେଷ କେତେ ଆସିଲା? 16 ଆସିଲା। ତ ଏଇଟା ଗ.ସା.ଗୁ ହବ ନାହିଁ। ନଚେତ ଭାଗଶେଷ ଦ୍ଵାରା ଛୋଟ ସଂଖ୍ୟାକୁ, ଭାଗଶେଷ ଦ୍ଵାରା ଛୋଟ ସଂଖ୍ୟାକୁ ଭାଗ କରାଯିବ। ଭାଗ କରାଗଲା ପିଲାମାନେ, ତାପରେ କେତେ ଆସିଲା? 8 ଆସିଲା। ଏଇ ପ୍ରଣାଳୀ ଆମେ ବାରମ୍ବାର ବାରମ୍ବାର ରିପିଟ କଲୁ। ଆଉ ଯେତେବେଳେ ଭାଗଶେଷ 0 ଆସିଲା, ଆଉ ସେଇ ସମୟରେ ଯୋଉ ଭାଜକ ରହିବ ସେ ହେଇଯିବ, ଭାଜକଟି ହେଇଯିବ ଗ.ସା.ଗୁ, ଭାଜକଟି ହେଇଯିବ ଗ.ସା.ଗୁ। ବୁଝିଲ ପିଲାମାନେ? ଏମିତି ଦି ଚାରିଟା ଖଣ୍ଡେ ପ୍ରଶ୍ନ କର, ଏମିତି ପ୍ରଶ୍ନ ଗୁଡାକ କର ପିଲାମାନେ, ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ହେଇଯିବ। ପିଲାମାନେ, ଏଇଟା ତ ଦୁଇଟା ସଂଖ୍ୟା ଥିଲା, ସେଇଥିପାଇଁ ସହଜ ହେଇଗଲା। ଦୁଇରୁ ଅଧିକ ଯଦି ସଂଖ୍ୟା ଆସିବ, ମାନିନିଅ ଆମ ବହିରେ ଗୋଟେ ଉଦାହରଣ ଦେଇଛି। ଉଦାହରଣରେ କଣ ଦେଇଛି ଦେଖ, 144, 180, 190, 144, 190, 192 ବୋଧେ, ଆଉ 180 ଏମିତି ଦେଇଛି ପିଲାମାନେ। କଣ ଦେଇଛି? 144, 180, 192। ତ ଏମିତି ଦେଇଛି ପିଲାମାନେ, ହେଲା। ସର୍ବପ୍ରଥମେ ଆମେ କଣ କରିବା? ତାକୁ ଉର୍ଦ୍ଧ୍ୱ କ୍ରମରେ ଲେଖିବା, ମାନେ ଛୋଟରୁ ବଡ କ୍ରମରେ ଲେଖିବା। ଛୋଟରୁ ବଡ କ୍ରମରେ 144, ତାପରେ 180, ତାପରେ 192, ଏମିତି ମାନେ ରେଣ୍ଡମ କଲେ ବି ହବ ପିଲାମାନେ, ଯେମିତି କଲେ ବି ହବ। ହେଲେ ଆମେ ଛୋଟରୁ ବଡ କ୍ରମରେ ଯଦି ଲେଖିବା, ତାହେଲେ ସହଜ ହେଇଯିବ। ତାପରେ କଣ କରିବା? ନାଇଁ ସାର୍, ପ୍ରଥମେ ଦିଟା ସଂଖ୍ୟାକୁ ନେବା, ପ୍ରଥମେ ଦିଟା ସଂଖ୍ୟାର ଗ.ସା.ଗୁ ବାହାର କରିବା। ଦିଟା ସଂଖ୍ୟାର ଗ.ସା.ଗୁ ବାହାର କରିବା। ଦିଟା ସଂଖ୍ୟାର ଗ.ସା.ଗୁ ଚାଲ ବାହାର କରିବା। 144, 144 ହରଣ 180 ହେଇଯିବ। ଗ.ସା.ଗୁ କେମିତି ବାହାର କରିଯିବ? ମାନେ ନିରନ୍ତର ଭାଗ କରିବା ପ୍ରକ୍ରିୟା ଦ୍ଵାରା। ତ 144 ହରଣ 180 ହେଇଯିବ।
144 ଆସିଲା ପିଲାମାନେ। କେତେ ଆସିଲା? ଏଇଠି କେତେ ବଚିଯିବ? 36। କେତେ ଆସିବ? 36 ଆସିବ। 10ରୁ 4 ଗଲେ 6, 36 ଆସିଲା। ତାପରେ ଏଇଟା ହେଇଯିବ ଆମ ଭାଜକ, ଆଉ 144 ହରଣ କରିବା। କେତେ କରିବା? 144 କରିବା। ତ କେତେ ଆସିବ ପିଲାମାନେ? କେତେ ଆସିବ? 3 3 9, 3 4 12, 3 4 12, 6 4 24। କେତେ ଆସିବ ପିଲାମାନେ? 36 4 ଯା 144, 36 4 ଯା 144, 0 ଆସିଲା ପିଲାମାନେ। ଭାଗ ଶେଷ କେତେ ଆସିଲା? 0 ଆସିଲା। ତ ଆମର ଗ.ସା.ଗୁ କେତେ ଆସିଲା ପିଲାମାନେ? 36 ଆସିଲା। କେତେ ଆସିଲା? 36 ଆସିଲା। ଏଇ ଦିଟାର ଗ.ସା.ଗୁ କେତେ ଆସିଲା? ଏଇ ଦିଟାର ଗ.ସା.ଗୁ 36 ଆସିଲା। କେତେ ଆସିଲା ପିଲାମାନେ? 36 ଆସିଲା। ତାପରେ ଆମେ କଣ କରିବା ପିଲାମାନେ? ଏଇ ଗ.ସା.ଗୁ ଆଉ ଏଇ ସଂଖ୍ୟାର ଆମେ ଆଉ ଥରେ ନିରନ୍ତର ଭାଗ ପ୍ରକ୍ରିୟା, ଭାଗ କ୍ରିୟା କରିକି ତାର ଗ.ସା.ଗୁ ବାହାର କରିବା। ଏଇ ଗ.ସା.ଗୁ ଆଉ ଏଇ ସଂଖ୍ୟା ଯୋଉ ଅଛି ତାର ଭାଗ କରିକି ଗ.ସା.ଗୁ ବାହାର କରିବା। ତ ଦେଖ, ବଡ ସଂଖ୍ୟାଟି 192, 192 ହରଣ 36, ହରଣ 36। ଏମିତି କଲେ କେତେ ଆସିବ ପିଲାମାନେ? 3 3 36 36 କେତେ ଆସିବ? ଭାବ କେତେ ଆସିବ? 3 ଶକ 18, 3 ଶକ 18, 6 ଶକ 36। କେତେ ଆସିବ ପିଲାମାନେ? ଭାବ କେତେ ଆସିବ? 36 ଗୁଣନ 6 କଲେ 6 ତିରି 18, 6 ଶକ 36, 6 3 ଅଛି, 6 ତିରି 18, 19, 20, 21, 216 ଆସିବ, 216 ଆସିବ। ତ ତାଠୁ କମ 6 ପଞ୍ଚା 5ରେ ନେବା, 36 ପଞ୍ଚା ନେବା, 36 ପଞ୍ଚା 5 ଶକ 30, 3 ଅଛି ପିଲାମାନେ। ତାପରେ 5 ତିରି 15, 15 3 18। କେତେ ଆସିଲା ପିଲାମାନେ? 180 ଆସିଲା। କେତେ ଆସିଲା? 182। 180। ଏଇଠୁ କେତେ ରହିବ? 12 ଆସିବ। ତାପରେ 36 ହବ, 12 ତିରି 36, 12 ତିରି 36। କେତେ ହେଲା ପିଲାମାନେ? 0। ତ ଏଇଟାର ଗ.ସା.ଗୁ କେତେ ଆସିଲା ପିଲାମାନେ? 12 ଆସିଲା। କେତେ ଆସିଲା? 12 ଆସିଲା। ତ ଦେଖ ପିଲାମାନେ, ଏଇ ଦିଟା ସଂଖ୍ୟାର ଗ.ସା.ଗୁ 36 ଆସିଲା। ତାପରେ ଏଇ ଗ.ସା.ଗୁ ଆଉ ଏଇ ସଂଖ୍ୟାର ଗ.ସା.ଗୁ 12 ଆସିଲା। ତ ଆମର ଫାଇନାଲ ଆନ୍ସର କୋଉଟା ହବ? ଶେଷ ଉତ୍ତର କୋଉଟା ହବ ପିଲାମାନେ? ଆମକୁ ଆମର ଫାଇନାଲ ଆନ୍ସର ହେଇଯିବ ଗ.ସା.ଗୁ 12 ହବ ପିଲାମାନେ। କୋଉଟା ଆସିବ? 12 ହେଇଯିବ ଫାଇନାଲ ଆନ୍ସର। ଏଇଟା ହେଇଯିବ ତାର ଫାଇନାଲ ଆନ୍ସର ପିଲାମାନେ, ମନେ ରଖ। ତ ଶେଷ ଗ.ସା.ଗୁ ହିଁ ଆମର ଶେଷ ମାନେ ଫାଇନାଲ ଆନ୍ସର, ବୁଝିଲ? ଶେଷରେ ଯୋଉଟା ଆସିବ ସେଇଟା ହେବ ଆମର ଫାଇନାଲ ଆନ୍ସର। ଠିକ ଅଛି ପିଲାମାନେ? ତ ଏଇଠି ଆମେ କଣ ଲେଖିପାରିବା ଦେଖ। ତ ଫାଇନାଲ ଆନ୍ସର ଆସିଲା ପିଲାମାନେ। ତ ଆମେ ଏମିତି କଣ ଲେଖିବା? 144, 180 ଓ 192 ର ଗ.ସା.ଗୁ କେତେ ପିଲାମାନେ? 12 ଆସିବ। କେତେ ଆସିବ? 12 ଆସିବ ପିଲାମାନେ। କେତେ ଆସିବ? 12 ଆସିବ। ବୁଝିଲ ପିଲାମାନେ? ଏଇଟା ଲେଖିନିଅ ସମସ୍ତେ, ଆଉ ବହିରେ ଯେତେ ପ୍ରଶ୍ନ ଦେଇଛି ପ୍ରାକ୍ଟିସ କର ପିଲାମାନେ। ଠିକ ଅଛି? ଚାଲ ଆମେ ଆଉ ଗୋଟେ ନିଜ ମନରୁ ଗୋଟେ ଉଦାହରଣ ନେଇକି କରିବା ପିଲାମାନେ, କାହିଁକି ନା ଯେତେ ଆମେ ପ୍ରାକ୍ଟିସ କରିବା ସେତେ ଆମ ପାଇଁ ଭଲ। ତ ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ପ୍ରାକ୍ଟିସ କରିବା ପିଲାମାନେ। ଆମ ପାଖରେ ଅଛି 25 ଅଛି। କେତେ ଅଛି ପିଲାମାନେ? 25 ଅଛି। ତାପରେ 125 ଅଛି। କେତେ ଅଛି? 125 ଅଛି। ତାପରେ 625 ଅଛି। କେତେ ଅଛି ପିଲାମାନେ? 625। ଏମିତି ଗୋଟେ କରିବା। ତ ଏଇଟା ଦେଖ, କ୍ରମରେ ଅଛି, ଛୋଟରୁ ବଡ କ୍ରମରେ ଅଛି। ତ ଏଇ ଦିଟା ସଂଖ୍ୟାର ଆମେ ପ୍ରଥମେ ଗ.ସା.ଗୁ କରିବା। 125 ହରଣ 25 କର, କେତେ ଆସିବ? 25 ପଞ୍ଚା 125, 25 ପଞ୍ଚା 125। କେତେ ଆସିବ ପିଲାମାନେ? 0 ଆସିଲା। ତ ଏହାର ଗ.ସା.ଗୁ କେତେ ଆସିଲା? 25 ଆସିଲା। ଏ ଦି ଜଣଙ୍କର ଗ.ସା.ଗୁ କେତେ ଆସିଲା? ଗ.ସା.ଗୁ କେତେ ଆସିଲା ପିଲାମାନେ? 25 ଆସିଲା। କେତେ ଆସିଲା? 25 ଆସିଲା। ତାପରେ ଆମେ ୟାର ଆଉ ୟାର ବାହାର କରିବା, 625। ତ କଣ କରିବା ପିଲାମାନେ ଦେଖ, ସରି ପଡିଗଲା। 625 କେତେ ପିଲାମାନେ? 625 ହରଣ କେତେ କରିବା? 25। କେତେ କରିବା? 25 ଦୁଣେ 50, 25 ଦୁଣେ 50 ପିଲାମାନେ, 25 ଦୁଣେ 50, ସରି, 25 ଦୁଣେ 50 ହେଲା 12, 25 ପଞ୍ଚା 125, 25 ପଞ୍ଚା 125। କେତେ ଆସିଲା ପିଲାମାନେ? 0 ଆସିଲା। କେତେ ଆସିଲା? 0 ଆସିଲା। ମାନେ ଦେଖ, 625 ଏବେ କଣ ଆସିଲା? 25 ଓ 625 ର ଗ.ସା.ଗୁ କେତେ ଆସିଲା ପିଲାମାନେ? ଗ.ସା.ଗୁ କେତେ ଆସିଲା ନା 25 ଆସିଲା ସାର୍। କେତେ ଆସିଲା? 25 ଆସିଲା। ତ ଏଇଠୁ ଆମେ କଣ ଜାଣିଲୁ? ଏଇଠୁ ଆମେ ଜାଣିପାରିଲୁ ଯେ 25, 125 ଓ 625 ଓ 625 ର ଗ.ସା.ଗୁ 1, ଗ.ସା.ଗୁ 25 ଆସିବ। କେତେ ଆସିବ? 25 ଆସିବ ପିଲାମାନେ। କେତେ ଆସିବ? 25 ଆସିବ। ଏମିତି ଦି ଚାରିଟା ଖଣ୍ଡେ ପ୍ରାକ୍ଟିସ କର ପିଲାମାନେ, ସବୁ କ୍ରିଷ୍ଟାଲ ଆଣ୍ଡ କ୍ଲିୟର ହେଇଯିବ, ବୁଝିଲ? ତ ପିଲାମାନେ, 3 ନମ୍ବର ପ୍ରଶ୍ନଟା ପଢ ପିଲାମାନେ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029 କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ। କେତେ ଭାଗ ଶେଷ କହୁଛି ପିଲାମାନେ? 5 ଭାଗ ଶେଷ ରହିବ। ଆଉ ଥରେ ପଢ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029 କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗ ଶେଷ 5 ରହିବ? ତ ଦେଖ ପିଲାମାନେ, ବୃହତ୍ତମ ସଂଖ୍ୟା କହୁଛି, ତା ଅର୍ଥ ଗ.ସା.ଗୁ କହୁଛି। କଣ କହୁଛି ପିଲାମାନେ? ଗ.ସା.ଗୁ। ତ ଦେଖ, ମୁଁ କରିଦଉଛି। ଏହାର ଉତ୍ତର ହେଲା 3 ନମ୍ବରରେ 245 ଓ 1029। ଏକ 245 ଓ 1029, ଭାଗଶେଷ କେତେ ରହିବ ପିଲାମାନେ? ଭାଗଶେଷ 5 ରହିବ। ପ୍ରତ୍ୟେକ ସ୍ଥଳରେ କେତେ ରହିବ? 5 ରହିବ ପିଲାମାନେ। ଏହାର ଅର୍ଥ କଣ ପିଲାମାନେ? ଆମେ ଗୋଟେ ସଂଖ୍ୟାକୁ ନବା, ହେଲା, ସେଇ ସଂଖ୍ୟା ଦ୍ୱାରା ଦିଟାକୁ ହରଣ କରିବା, ଦିଟାକୁ କଣ କରିବା? ଭାଗ କରିବା, ତାହେଲେ ଭାଗଶେଷ 5 ରହିବ ପିଲାମାନେ। ଏହାର ଅର୍ଥ ଦେଖ ପିଲାମାନେ, ମୁଁ ଯଦି 245 ମାଇନସ 5 କରିକି 240 କୁ ଗୋଟେ ସଂଖ୍ୟା ମାନିନିଅ ଏକ୍ସ, ସେଇ ସଂଖ୍ୟା ଦ୍ୱାରା ଯଦି ହରଣ କରିବି, ଭାଗଶେଷ କେତେ ଆସିବ ପିଲାମାନେ? 0 ଆସିବ। ଏହାର ଅର୍ଥ ଦେଖ ପିଲାମାନେ, ଏଇଠି 5 ଏକ୍ସଟ୍ରା ଅଛି, ସେଇ ପାଇଁ 5 ବଳକା ରହୁଛି, ବୁଝୁଛ? ମୁଁ ଯଦି 245 ମାଇନସ 5 କରିକି 240 ଆଉ 1029, 1029 ମାଇନସ 5 କରିକି ବାହାର କରିବ 1024, 1024, ଏଇ ସଂଖ୍ୟାକୁ ଯଦି ଆମେ ହରଣ କରିବା, ତାହେଲେ ଭାଗଶେଷ 0 ଆସିବାର ଅଛି। କେମିତି ଆସିବାର ଅଛି ପିଲାମାନେ? ଭାଗଶେଷ 0 ଆସିବାର ଅଛି। ତ ଆମେ କେମିତି କରିପାରିବା? ଏହାର ଗ.ସା.ଗୁ ବାହାର କଲେ ହେଇଯିବ ପିଲାମାନେ। ଏହାର ଗ.ସା.ଗୁ ବାହାର କଲେ ହେଇଯିବ। ଗ.ସା.ଗୁ କେମିତି ବାହାର କରିହବ? ତିନିଟା ଶାଗ ଯାକ ପ୍ରୋସେସ ଥିଲା। ତ ପ୍ରଥମେ ଗୋଟେ ପ୍ରୋସେସ 1024 କରିଦେବ, ଦେଖିବା। ନିରନ୍ତର ଭାଗ କରିବା ପ୍ରୋସେସ ଦ୍ୱାରା 1024, 249, 240 ର ଏତେ ବଡ ସଂଖ୍ୟାକୁ ଆମେ ଏମିତି କରିବାନି, ଡାଇରେକ୍ଟ କଣ କରିବା? କେମିତି କରିବା ପିଲାମାନେ? ତାର ଇଏ କରିବା, ହେଲା। 1024 ହରଣ 240, 240। ତ ପ୍ରଶ୍ନ ତ ସବୁ ତ ସମସ୍ତେ ବୁଝିଗଲ ପିଲାମାନେ। ପ୍ରଶ୍ନ ପ୍ରଥମେ ପଢିକି ବୁଝିବାର ଅଛି, ପ୍ରଶ୍ନ ବୁଝିଲେ ହିଁ ଉତ୍ତର କରିପାରିବା ପିଲାମାନେ। ତ ପ୍ରଶ୍ନ କଣ କହୁଛି? ଦିଟା ସଂଖ୍ୟା ଦେଇଛି ପିଲାମାନେ, 245 ଆଉ 1029 ଦେଇଛି। ଏଇ ଦିଟା ସଂଖ୍ୟାକୁ ଆମେ କୌଣସି ଗୋଟେ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ ଶେଷ 5 ଆସିବ। ଏଠି ବି 5 ଆସିବ, ଏଠି ବି 5 ଆସିବ। ତା ଅର୍ଥ କଣ ପିଲାମାନେ? ମୁଁ ଯଦି ଏଇଠୁ 245 ମାଇନସ 5 କଲେ 240, ଆଉ 1029 ମାଇନସ 5 କଲେ 2, ସରି, 1024, 1024 ଆସିବ। ଏହି ଦିଟା ସଂଖ୍ୟାକୁ 240 ଏବଂ 1024 କୁ ଗୋଟିଏ ସଂଖ୍ୟା ଦ୍ୱାରା ହରଣ କଲେ ତାର ଭାଗଫଳ 0 ଆସିବ। ଭାଗଫଳ 0 ଆସିବ ମାନେ ତାର ଗ.ସା.ଗୁ ବାହାର କରିବା ପାଇଁ କହିଛି। କଣ କରିବା ପାଇଁ କହିଛି? ଗ.ସା.ଗୁ। ଗ.ସା.ଗୁ କେମିତି ଆମେ ଗ.ସା.ଗୁ ବୋଲି ବୁଝିଲୁ? କାହିଁକିନା ସେଠି ଗରିଷ୍ଠ କହିଛି। କଣ କହିଛି ପିଲାମାନେ? ଗରିଷ୍ଠ କହିଛି, ହେଲା। ତ ଦେଖ, ଏଇଟା ଆମେ କରିବା ତାର କ୍ରମ ଅନୁସାରେ ତାର ହରଣ କରିକି କରିବା, ଭାଗ କ୍ରିୟା କରିବା, ଭାଗ କ୍ରିୟା ଅନୁସାରେ କରିବା। ତ ଦେଖ ପିଲାମାନେ, ଏଇଟା କେତେରେ ଯିବ? ଦେଖ, ଯିଏ ମଧ୍ୟ ଯଦି ପଢିଛି, କଣ ପଢିଛି ନା ବିଭାଜ୍ୟତା ସୂତ୍ର ପଢିଛି, ଏ ସିଧା କରିଦେବ ପିଲାମାନେ, 8ରେ ପଳେଇବ। କେତେରେ ପଳେଇବ? 8 ତିରି 24, 8 ତିରି 24। ତାପରେ 8 1 8, 8 ଦୁଣେ 16, 8 ଶକ 8 ଅଷ୍ଟା 64, 8 ଅଷ୍ଟା 64, 64 ହେଇଯିବ। କେତେ ହେଇଯିବ ପିଲାମାନେ? 8 ଅଷ୍ଟା 64 ହେଇଯିବ। ତାପରେ ଦେଖ ପିଲାମାନେ, 30 ଅଛି ଆଉ ଏଇଟା 128 ଅଛି। ଏଇଟାକୁ ଆମେ ସିଧା 2ରେ ନେଇପାରିବା। 2 15 ଦୁଣେ 30, 6 2 ଶକ 12, 2 ଚାଉ 8, 2 ଚାଉ 8, ଏଇଟା ହେଇଗଲା ପିଲାମାନେ। ତାପରେ ଦେଖ, ଏଇଟା ଆଉ କୋଉ ସଂଖ୍ୟା ଦ୍ୱାରା ଯିବ କି? ଏଇଟା ଆଉ କୋଉ ସଂଖ୍ୟା ଦ୍ୱାରା ଯିବେ ନାହିଁ। ଏଇଟା ଆଉ କୋଉ ସଂଖ୍ୟା ଦ୍ୱାରା ଯିବେ ନାହିଁ। ଯିବେ କି ପିଲାମାନେ? 15 ଆଉ 64 ବିଭାଜ୍ୟ ହେବେ କି କୋଉ ସଂଖ୍ୟା ଦ୍ୱାରା? ଭଲସେ ଦେଖିକି କୁହ, ଯିବେ କି? ନାଇଁ ସାର୍, ଯିବେ ନାହିଁ। ନାଇଁ ସାର୍, ଯିବେ ନାହିଁ। ତ ଏଇ ଦୁଇ ଜଣଙ୍କର ଗ.ସା.ଗୁ କେତେ ଆସିଲା ପିଲାମାନେ? 240 ଓ 1024 ର ଗ.ସା.ଗୁ କେତେ ଆସିବ? ଗ.ସା.ଗୁ କେତେ ଆସିବ ପିଲାମାନେ? 8 ଗୁଣନ 2 ସମାନେ 16 ଆସିବ। କେତେ ଆସିବ ପିଲାମାନେ? 16 ଆସିବ। ଅର୍ଥାତ୍ 16 ଦ୍ୱାରା ଯଦି 245 ଓ 1029 କୁ ଆମେ ଭାଗ କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ 5 ରହିଯିବ। ଭାଗଫଳ 5 ରହିଯିବ। ତ ଆମେ ଦେଖିକି କରିବା ପିଲାମାନେ, କରିବା ଦେଖି। 245 ହରଣ 16, 16 ଏକ 16, କେତେ ରହିଗଲା ପିଲାମାନେ? 8 ରହିଗଲା। ତାପରେ ରହିବ 5, 16 ପଞ୍ଚା 80, 16 ପଞ୍ଚା 80 ହେଇଗଲା। କେତେ ହେଇଗଲା ପିଲାମାନେ? 80, 5 ରହିଗଲା। ତାପରେ ଦେଖ, ଆଉ ଗୋଟେ 1029, 1029 ରେ ଦେଖିବା ପିଲାମାନେ, 16 ଦ୍ୱାରା ଭାଗ କରିବା, 16 ଶକ 96, 16 ଶକ 96 ପିଲାମାନେ, 6 ରହିଗଲା, 6 ରହିଗଲା।
ତାପରେ 16 ଚଉ 64, 16 ଚଉ 6, 10 4 64, କେତେ ରହିବ ପିଲାମାନେ? 5 ରହିବ। ବୁଝିଲ? ଏମିତି କରିବା ପିଲାମାନେ। ଏଇଟା ତ ମୁଁ ଖାଲି ଚେକ୍ କରିବା ପାଇଁ କହିଛି, ହେଲା। ମାନେ ଚେକ୍ କଲି, ଏଇ ଆମେ ଯୋଉ ବାହାର କଲୁ ସେଇଟା ଠିକ ହେଇଛି ନା ନାଇଁ, ଏଇଟା ଚେକ୍ କରାହେଇଛି। ତ ପ୍ରଥମେ କଣ କରିବା ପିଲାମାନେ ନା ଯୋଉ ଭାଗଶେଷ, ଭାଗଫଳ, ଭାଗଶେଷ ଯେତେ ରହିଯାଉଛି ସେ ସଂଖ୍ୟାକୁ ବିୟୋଗ କରିବା। ତାପରେ ବିୟୋଗ କଲା ପରେ ଯୋଉ ସଂଖ୍ୟା, ଯେ ଦୁଇଟା ସଂଖ୍ୟା ବା ତିନିଟା ସଂଖ୍ୟା ଆସିବ, ତାର ଗ.ସା.ଗୁ ବାହାର କରିଦେବ, ତାହେଲେ ଆମକୁ ଉତ୍ତର ମିଳିଯିବ। ଏମିତି ପ୍ରଶ୍ନ ଗୁଡା ପରୀକ୍ଷାରେ ଆସିଲେ କରିପାରିବ ପିଲାମାନେ? ଠିକ ସେ କରିପାରିବ ତ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର ପିଲାମାନେ, ଆଉ କମେଣ୍ଟ କର, ଆଉ ସେୟାର ମଧ୍ୟ କର।